ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ପାହାଡ଼ କିମ୍ବା ଜଙ୍ଗଲରେ ଘେରି ହେଇକିନା ଗୋଟେ ଏମିତି ଇଲାକା, ଯେଉଁଠି ଜଙ୍ଗଲର ମଝିରେ କିଛି ଆଦିବାସୀଙ୍କର କିଲା ରହୁଛି। ଏମିତି ହିଁ ଗୋଟେ ଛୋଟ ଆଦିବାସୀ କିଲା ସହ ହିଁ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟା ଶୁଣିକିନା ତମ ଦେହ ଥରି ଉଠିବ। ଷ୍ଟୋରିକୁ ଆରମ୍ଭ କରିବା ଆଗରୁ ଯେତେ ବି ଜଣ ନୂଆ ଆସିଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, ଯାହାକୁ ଭଲ ଲାଗୁଛି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ଆଉ ଷ୍ଟୋରି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ରେ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ କାହାଣୀଟିକୁ କିମ୍ବା ଷ୍ଟୋରିକୁ ଆରମ୍ଭ କରିବା। ରାତି ସମୟରେ ସେ ଗାଁରେ ଏତେ ଅନ୍ଧାର ହେଇଯାଏ, ଦୂରରୁ ସେଠି କିଛି ଗାଁ ଅଛି ବୋଲି କାହାକୁ ଜଣା ବି ପଡ଼େନି। ଯେମିତିକି କରେଣ୍ଟ ନଥିଲା ସେ ଗାଁରେ। ସେ ଗାଁରେ ଦୀପ କିମ୍ବା ଲଣ୍ଠନ ଏସବୁ ଲଗେଇକିନା ସେଠିର ଲୋକମାନେ ରୁହାରୁହି କରନ୍ତି। ସେ ଗାଁର ଲୋକମାନେ ଅଧିକାଂଶ ଚାଷ କରନ୍ତି, ଆଉ କିଛି ମହୁଆ କିମ୍ବା ମହୁ ଏଇସବୁକୁ ବେପାର କରିକିନା, ବିକାବିକି କରିକିନା ତାଙ୍କର ପେଟକୁ ପୋଷନ୍ତି। ସେଇ ଗାଁରେ ହିଁ ଗୋଟେ ଭାଇ, ଯାହାର ନାଁ ହେଉଛି ଅରୁଣ, ସେ ସେଇଠି ଜନ୍ମ ନେଇଥିଲେ। କମ୍ ବୟସରୁ ହିଁ ସେ ସେ ଗାଁକୁ ଛାଡ଼ିକିନା ସହରକୁ ଚାଲି ଯାଇଥିଲେ। ସେଠି ରହିକିନା ସିଏ ସହରର ଭାଷା କିମ୍ବା ସହରର ଚାଲିଚଳନ ସବୁ ଶିଖିଥିଲେ। ଅରୁଣର ଯିଏ ବାପା ଥିଲେ, ସେ ଅରୁଣକୁ ଜଣାନ୍ତି କିମ୍ବା ଅରୁଣର ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ତାଙ୍କ ଗାଁରେ ବି ଯେତେ ପିଲା ସବୁ ରହୁଥିଲେ ସେମାନଙ୍କୁ ପାଠ ପଢ଼ା କିଛି ଜଣା ନଥିଲା। ଆଉ ଅରୁଣର ବାପା ଚାହୁଁଥିଲେ କି ତାଙ୍କ ଗାଁରେ ଥିବା ପିଲାମାନେ ସେମାନେ ବି ପାଠ ପଢ଼ି ପାରନ୍ତୁ। ଅରୁଣକୁ ତ ତାଙ୍କ ବାପା ସହରକୁ ନେଇକି ଆସିଯାଇଥିଲେ, କିନ୍ତୁ ଅରୁଣ ସାଙ୍ଗରେ ଅରୁଣର ବାପା କଥାବାର୍ତ୍ତା ହୁଅନ୍ତି କି ଆମ ଗାଁରେ ଗୋଟେ ବି ସ୍କୁଲ ନାହିଁ, ହବ ଯଦି କିଛି କରିକିନା ସେଠି ଗୋଟେ ସ୍କୁଲଟେ ଖୋଲିବାକୁ ଚେଷ୍ଟା କରିବୁ। ଏସବୁ କଥା ଅରୁଣକୁ ଅରୁଣର ବାପା ସେ ସମୟରେ କହିଥିଲେ, ଯେଉଁ ସମୟରେ ଅରୁଣ ବହୁତ ଛୋଟ ଥିଲା। ସହରରେ ହିଁ ରହୁଥିଲା, କିନ୍ତୁ ବହୁତ କମ୍ ବୟସ ଥିଲା। ଧୀରେ ଧୀରେ ଅରୁଣ ବଡ଼ ହୁଏ। ଅରୁଣ ଏବେ ଠିକଠାକ ବଡ଼ ହେଇଗଲା ପରେ ଅରୁଣର ବାପା ତାକୁ ଛାଡ଼ିକି ଚାଲିଯାଆନ୍ତି। କିନ୍ତୁ ଅରୁଣକୁ ସବୁକିଛି ମନ ଥିଲା କି ତା ବାପା ତାକୁ କ'ଣ କହିଥିଲେ। ତାଙ୍କ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଆଗରୁ ବି ବହୁତ ଥର ତାଙ୍କ ବାପାଙ୍କ ସାଙ୍ଗରେ ସେ ଗାଁକୁ ଯିବା ଆସିବା କରୁଥିଲେ, ଦେଖାଚାହାଁ କରୁଥିଲେ ଗାଁର ସିଚୁଏସନ୍ କ'ଣ ଅଛି, ଗାଁରେ ରହିବା ପାଇଁ କେମିତି କ'ଣ ସୁବିଧା ଅଛି। ଯେମିତି ତାଙ୍କ ବାପା ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି, 2 ବର୍ଷ ପରେ ଅରୁଣ ଫାଇନାଲି ତାଙ୍କ ଗାଁକୁ ଯାଆନ୍ତି। ଅରୁଣର ବାପା ଅରୁଣକୁ ଛାଡ଼ିକି ଚାଲିଗଲା ପରେ ଏବେ ଅରୁଣ ବାପାଙ୍କର ସ୍ୱପ୍ନ, ଏବେ ସ୍ୱପ୍ନଟା ଅରୁଣ ରହିଯାଏ। ଅରୁଣ ବି ଚେଷ୍ଟା କରେ କି କେମିତି ମୁଁ ସେ ଗାଁରେ ସବୁ ପିଲାମାନଙ୍କୁ ଶିକ୍ଷା ଦେବି, ଯାହାଦ୍ୱାରା ସେମାନେ ବି ସହରର ଲୋକଙ୍କ ସହ ଆଖିକୁ ଆଖି ମିଶେଇକିନା ଚାଲିପାରିବେ। ଯେଉଁ ସମୟରେ ଅରୁଣ ସହରରେ ରହୁଥିଲା, ସେ ସେଠି ପାଠ ପଢ଼ିକିନା ବଡ଼ ଫଡ଼ ହେଇକିନା ସେ ଏବେ ଗୋଟେ ଶିକ୍ଷକ ହେଇଯାଇଥିଲା। ସେ ସେଠି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚରର ଜବ୍ କରୁଥିଲା, ପିଲାମାନଙ୍କୁ ପାଠ ପଢ଼ାଉଥିଲା। ଏବେ ସେ ସେ ସବୁ କାମକୁ ଛାଡ଼ିକିନା, ସେ ଜବ୍କୁ ଛାଡ଼ିକିନା ସେ ଏବେ ତା ଗାଁକୁ ଆସିଯାଏ। ଗୋଟେ NGO ସାହାଯ୍ୟରେ ସେ ତାଙ୍କ ଗାଁରେ ଗୋଟେ ସ୍କୁଲକୁ ଆରମ୍ଭ କରିବାକୁ ଚାହୁଁଥିଲା। କିନ୍ତୁ ଏ ଭଲ ସ୍ୱପ୍ନ କିମ୍ବା ଏ ଭଲ କାମକୁ କରିବାକୁ ଯାଇକିନା ଅରୁଣ ଆଖି ସାମ୍ନାରେ ଗୋଟେ ଏମିତି ସତ ତାକୁ ଦେଖାହେଲା, ଯାହାକୁ ସେ କେବେ ସ୍ୱପ୍ନରେ ବି ଭାବିନଥିଲା। ଅରୁଣ ସାଙ୍ଗରେ କ'ଣ ହେଲା, କାହାଣୀକୁ କଣ୍ଟିନ୍ୟୁ ଶୁଣ, ତମେ ଆଗକୁ ଜାଣିପାରିବ। କାହାଣୀକୁ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଜଣେଇଦେବାକୁ ଚାହୁଁଛି, ତମ ପାଖରେ ଯଦି ଏମିତି କିଛି ବି ଇଣ୍ଟରେଷ୍ଟିଂ ହରର ଷ୍ଟୋରି କିମ୍ବା ହରର ଇନସିଡେଣ୍ଟ ଘଟିଛି ଆଉ ତମେ ଚାହୁଁଛ ସେୟାର କରିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପସନ୍ରେ ମୋର ଇମେଲ୍ ଦେଇଦେଇଛି, ଯାହା ମାଧ୍ୟମରେ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ତାହେଲେ ଚାଲନ୍ତୁ, ଅରୁଣ ସାଙ୍ଗରେ କ'ଣ ହେଲା, କ'ଣ ଘଟିଲା, ତା ବିଷୟରେ କଥାବାର୍ତ୍ତା ହେବା। ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହିଁ ହେଉଛି ଅରୁଣ। ସିଏ ହିଁ ଏ ଷ୍ଟୋରିର ମେନ୍ କ୍ୟାରେକ୍ଟର। ତାହେଲେ ଚାଲ, କ'ଣ ହେଲା, କେମିତି ହେଲା, ସେ ସବୁ କିଛି ଜାଣିବା। ଅରୁଣ ତାଙ୍କର ଗାଁରେ ପହଞ୍ଚିଯାଏ। ତାଙ୍କ ଗାଁରେ ଅରୁଣର ଗୋଟେ ସାଙ୍ଗ ଥିଲା, ଯାହାର ନାଁ ଥିଲା ସନ୍ଦୀପ। ଅରୁଣର ଘର ଆଉ ଏବେ ରହିବା ଲାୟକର ନଥିଲା। ସେମାନେ ବହୁତ ବର୍ଷ ତଳେ ସହରକୁ ଚାଲି ଯାଇଥିଲେ, ଯାହାଦ୍ୱାରା ତାଙ୍କ ଘର ଏବେ ଏମିତି ସିଚୁଏସନ୍ ହେଇଯାଇଥିଲା କି ସେଠି ଗୋଟେ ମଣିଷ ରହିପାରିବନି। ସେଥିପାଇଁ ଅରୁଣ ସନ୍ଦୀପ ଘରେ ରହିବାକୁ ଚାଲିଯାଏ। ଖାଇସାରିଲା ପରେ କଥାବାର୍ତ୍ତା ହେବାକୁ ବସିଯାଆନ୍ତି ଦି ସାଙ୍ଗ। ସେମାନେ କଥାବାର୍ତ୍ତା ହୁଅନ୍ତି କି କାଲି ସକାଳୁ ସକାଳୁ ଆମେ ଟିକେ ଯିବା, ଜିଲ୍ଲା ଅଧିକାରୀ ପାଖକୁ ଯିବା, ଆମେ ସ୍କୁଲର ଜାଗା ବିଷୟରେ କଥାବାର୍ତ୍ତା ହେବା ପାଇଁ। ଅରୁଣ ଯିଏ, ସିଏ ପ୍ରଥମରୁ ବି ସହରରେ ରହିକିନା ସିଏ ଜିଲ୍ଲା ଅଧିକାରୀ ସହ କଥାବାର୍ତ୍ତା ହେଇସାରିଥିଲା କି ତାଙ୍କୁ ଗୋଟେ ଏମିତି ଜାଗା ଦରକାର ଯେଉଁଠି ସିଏ ସ୍କୁଲ ଖୋଲିପାରିବ ତାଙ୍କ ଗାଁର ଆଖପାଖ ଏରିଆରେ। ତ ସେମାନେ ଆଗରୁ ଜଣେଇ ଦେଇଥିଲେ କି ଗୋଟେ ଏମିତି ଜାଗା ଆସିଛି ଯେଉଁଠି ତମେ ସ୍କୁଲ ଖୋଲିପାରିବ, ଯେଉଁଥିପାଇଁ ଜିଲ୍ଲା ଅଧିକାରୀମାନେ ଅରୁଣକୁ ଡାକିଥିଲେ ଗାଁକୁ ଭେଟ କରିବା ପାଇଁ କିମ୍ବା ସେ ଜାଗାକୁ ଦେଖା ଚାହାଁ କରିବା ପାଇଁ କି କେମିତି କ'ଣ ଅଛି। ଏସବୁ କଥାକୁ ଶୁଣିକିନା ସନ୍ଦୀପ ସିଏ ବି ରାଜି ହେଇଯାଏ, ହଁ କହିକିନା 2 ଜଣ ସାଙ୍ଗ ଖାଇକିନା ଶୋଇପଡ଼ନ୍ତି। ଆଉ ସକାଳୁ ସକାଳୁ ଉଠିକିନା ଏମାନେ ରେଡ଼ି ହେଇକିନା ଚାଲିଯାଆନ୍ତି ଜିଲ୍ଲା ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଜିଲ୍ଲା ଅଧିକାରୀ ପାଖରେ ପହଞ୍ଚିକି ଅରୁଣ ଆଉ ତା ସାଙ୍ଗ ସନ୍ଦୀପ ଏମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ତ କଥାବାର୍ତ୍ତା ହଉ ହଉ ଏମାନଙ୍କୁ ଜଣାପଡ଼େ କି ଅଧିକାର ଯିଏ ଥିଲା ସିଏ ଜଣାନ୍ତି କି ଗୋଟେ ଏମିତି ଜାଗା ଅଛି ଯେଉଁଟାକି ବହୁତ ବଡ଼ ଜାଗା ଅଛି ଆଉ ବହୁତ ଭଲ ଜାଗା ଅଛି, ଯେଉଁଠି ତମେ ସ୍କୁଲ ଖୋଲିପାରିବ। ଯେଉଁ ସମୟରେ ସେ ଜମିବାଡ଼ି ବିଷୟରେ କଥାବାର୍ତ୍ତା ହେଉଥାନ୍ତି, ତ ସନ୍ଦୀପ ସେ ଲୋକାଲ ଥିଲା, ସେ ଗାଁର ଥିଲା। ତ ସନ୍ଦୀପ ଜିଲ୍ଲା ଅଧିକାରୀକୁ ଜଣାଏ କି ଜମିଟା କେଉଁଠି ଅଛି। ଯେତେବେଳେ ସନ୍ଦୀପକୁ ସେ ଜମି ବିଷୟରେ ଜଣାପଡ଼େ, ତ ସନ୍ଦୀପ କୁହେ କି ମୁଁ ତ ଶୁଣିଛି ସେ ଜମି କିଛି ଠିକ୍ ନାହିଁ, ସ୍କୁଲ ପାଇଁ କେମିତି ଠିକ୍ ହେଇପାରିବ? ଜିଲ୍ଲା ଅଧିକାରୀ ଯିଏ ଥିଲା ସିଏ ସନ୍ଦୀପର କଥାକୁ ଶୁଣିକିନା କୁହେ, ଯେଉଁ ଜାଗା କଥା ମୁଁ ତମକୁ କହୁଛି ସେ ଜାଗାର ମାଲିକକୁ ଆମେ ବହୁତ ଖୋଜିବାକୁ ଚେଷ୍ଟା କଲୁ, କିନ୍ତୁ ସେ ଜାଗାର କିଏ ମାଲିକ ନାହିଁ। ଆଉ ଯଦି ବି ସିଏ ଥିବ କିମ୍ବା ମରିସାରିଥିବ କିମ୍ବା ସିଏ ଗାଁ ଛାଡ଼ିକି ଚାଲି ଯାଇଥିବ, ଯେହେତୁ ସରକାର ଜାଗା ଏବେ ହେଇଯାଇଛି। ଆଉ ତମେ କେଉଁ କଥାକୁ ନେଇକିନା ଡରୁଛ? ସେ ଜାଗା ବି ଠିକ୍ ଅଛି ଆଉ ଗାଁର ଭିତରେ ହିଁ ଅଛି, ତ ତମେ କାହିଁକି ଡରୁଛ? ତମେ ସବୁ କିଛି ରେଡ଼ି କର, ମୁଁ ସିଗ୍ନେଚର ମାରିଦେବି। କିଛି ସମୟ ପରେ ସେମାନେ ସବୁ କାମ ଆରମ୍ଭ କରିଦିଅନ୍ତି। ରେଜିଷ୍ଟ୍ରେସନ ପ୍ରୋସେସିଂ ଯାହା ବି ସବୁ ଥିଲା ସେମାନେ ସବୁ କିଛି କମ୍ପ୍ଲିଟ୍ କରିଦିଅନ୍ତି। ଆଉ ଅଧିକାର ଯିଏ ଥାଏ ସେ ଅରୁଣକୁ କହିଦିଏ କି ଏବେ ତମେ ଆରମ୍ଭ କରିପାରିବ। ସେ ଜିଲ୍ଲା ଅଧିକାର ଆଉ ଅରୁଣ ଏମାନେ ଦୁଇ ଜଣ ତ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇଯାଆନ୍ତି, କିନ୍ତୁ ସନ୍ଦୀପ ଯିଏ ଥିଲା ସିଏ ସେ ଜାଗାକୁ ନେଇକିନା ଖୁସି ନଥିଲା। କିନ୍ତୁ ସିଏ ବି କ'ଣ କରିବ ଏହା ଭାବିକିନା ଦି ସାଙ୍ଗ ଘରକୁ ଫେରି ଆସନ୍ତି। ଖାଇ ପିଇକିନା ସେମାନେ ସେଦିନ ରାତିରେ ଶୋଇପଡ଼ନ୍ତି। ସକାଳୁକୁ ଉଠିକିନା ଅରୁଣ ଯିଏ ଥିଲା ସିଏ କିଛିଟା ଲୋକଙ୍କୁ ନେଇକିନା ଆସେ ସେଠି ସଫାସୁଫି କରିବା ପାଇଁ, ଯାହାଦ୍ୱାରା ସେ ଜାଣିପାରିବ କି କେତେ ବଡ଼ ଏରିଆ ତାକୁ ମିଳିଛି, କେମିତି ସେ ଡିଜାଇନରେ ସ୍କୁଲକୁ ରେଡ଼ି କରିପାରିବ, ବନେଇ ପାରିବ। ସକାଳ ଯେମିତି ହେଇଛି, ଅରୁଣ କିଛି ମଜଦୁରମାନଙ୍କୁ ନେଇକିନା ଚାଲିଯାଏ ସେ ଜାଗାକୁ ସଫାସୁଫି କରିବା ପାଇଁ। ଯେମିତି ସେ ଲୋକେସନକୁ ମଜଦୁରମାନେ ଦେଖିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାଙ୍କ ଭିତରୁ ଗୋଟେ ମଜଦୁର ଅରୁଣକୁ କୁହେ କି ସାର୍, କିଛି କହିବାର ଥିଲା। ଅରୁଣ କୁହେ, ହଁ କୁହ। ନା, ଏ ଜାଗା ଠିକ୍ ନାହିଁ, ତମେ ଏଠିର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଆସିଛ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ତମେ ଗୋଟେ ଭଲ ଜାଗାରେ ଦେଖିକି ଖୋଲ କିମ୍ବା ସ୍କୁଲ ବନାଅ। ଅରୁଣ ଏ କଥାକୁ ଶୁଣିକି କୁହେ, କାହିଁ କ'ଣ ହେଲା, ଏଠି କ'ଣ ଅଛି? ତ ସେ ଲୋକ ଜଣାଏ କି କିଛି ବର୍ଷ ତଳେ ଏ ଜାଗାର ମଝାମଝିରେ ଗୋଟେ ଘର ଥିଲା, ଯେଉଁ ଘରେ ଗୋଟେ ଝିଅର ଜୀବନ ଚାଲିଯାଇଥିଲା। ତା ପରଠୁ ତାଙ୍କ ଘର ଲୋକ ସବୁ ସହରକୁ ଚାଲିଗଲେ। ତା ପରଠୁ ଆଜି ତକ ଯାଏ ଏ ଜାଗା ଏମିତି ଖାଲି ହିଁ ପଡ଼ିକି ଅଛି। ସେ ସବୁ କଥାକୁ ଅରୁଣ ଚୁପଚାପ ସେଠି ଶୁଣୁଥାଏ। ସେ ଲୋକ ଜଣାଏ, ସାର୍, ତମେ ବିଶ୍ୱାସ କରିବନି, ଏ ଗାଁରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଏ ଜାଗା ବିଷୟରେ ଜଣାଅଛି। ରାତି ସମୟରେ ଏଠି ପାଉଁଜିର ଶବ୍ଦ ଶୁଣାଯାଏ, ଗୋଟେ ଝିଅ କାନ୍ଦିବାର ଶବ୍ଦ ଶୁଣାଯାଏ। ଆଉ କିଛି ଲୋକଙ୍କର ତ ଏମିତି ବି କହିବା କଥା କି ସେମାନେ ତାଙ୍କ ନିଜ ଆଖିରେ ସବୁ କିଛି ଦେଖିଛନ୍ତି। ଏବେ କ'ଣ ଦେଖିଛନ୍ତି ସେଇମାନେ ହିଁ କହିପାରିବେ। ଏ କଥାକୁ ଶୁଣିକିନା ଅରୁଣ ହସି ପକାଏ। ସେ କୁହେ, ଏସବୁ ବେକାର କଥା, ଏମିତି କିଛି ନାହିଁ। ଆଉ ଯଦି ବି କିଏ ଅଛି, ଯେତେବେଳେ ସ୍କୁଲ ରେଡ଼ି ହେଇଯିବ ମୁଁ ତାକୁ କହିଦେବି, ସିଏ ବି ସେଇ ସ୍କୁଲରେ ବସିକି ପଢ଼ିପାରିବ। ତମେ ତମର ଯାଅ, ତମ କାମ କର। ଯେଉଁ ମଜଦୁର କିମ୍ବା ଯେଉଁ ମିସ୍ତ୍ରୀ ଆସିଥିଲା ସେ ଜାଗାକୁ ସଫାସୁଫି କରିବା ପାଇଁ, ସେମାନେ ଏ କଥାକୁ ଶୁଣିକିନା ମନ ଦୁଃଖ କରିକିନା ସେମାନେ ଚାଲିଯାଆନ୍ତି ତାଙ୍କର କାମ କରିବା ପାଇଁ। ପାଖାପାଖି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଅରୁଣ, ସନ୍ଦୀପ ଆଉ ବାକି କିଛିଟା ମଜଦୁର ଯେତିକି ବି ଆସିଥିଲେ, ଏମାନେ ସମସ୍ତେ ମିଶିକିନା କାମ କରିକିନା କାମ ସରେଇକିନା ଘରକୁ ଫେରିଯାଆନ୍ତି। ଯେହେତୁ ସନ୍ଦୀପ ଆଉ ଅରୁଣ ଦୁଇ ଜଣ ବହୁତ ଥକି ଯାଇଥିଲେ, ତ ଖାଇ ପିଇକିନା ସାଙ୍ଗେ ସାଙ୍ଗେ ସେମାନେ ଯାଇକିନା ଶୋଇବାକୁ ଚେଷ୍ଟା କରନ୍ତି। ସନ୍ଦୀପକୁ ତ ସାଙ୍ଗେ ସାଙ୍ଗେ ନିଦ ଆସିଯାଏ, କିନ୍ତୁ ଅରୁଣକୁ ସାଙ୍ଗେ ସାଙ୍ଗେ ନିଦ ଆସେନି। ସେ ବାରମ୍ବାର ସେଇ ମଜଦୁର କଥା ହିଁ ଭାବୁଥାଏ କି ସେ ଯାହା ବି କହିଥିଲା। ଆଉ ଏସବୁ ଜିନିଷକୁ ଭାବି ଭାବି କିଛି ସମୟ ଚାଲିଯାଏ, 12ଟା 1 ବାଜିଯାଏ। ଆଉ ସେଇ ସମୟରେ ଅଚାନକ ସେ ଅରୁଣକୁ ନିଦ ଆସେ। ଯେମିତି ଅରୁଣ ଶୋଇଛି, ଶୋଇବାର କିଛି ସମୟ ପରେ ବହୁତ ଖତରନାକ ଗୋଟେ ସ୍ୱପ୍ନ ଆସେ। ସ୍ୱପ୍ନରେ ଦେଖେ କି ସେ ସେଇ ଲୋକେସନରେ ଠିଆ ହେଇକିନା ପ୍ଲାନିଂ କରୁଛି କି ତା ସ୍କୁଲର ଡିଜାଇନ କେମିତି ବନେଇବ, ସ୍କୁଲ ଦେଖିବାକୁ କେମିତି ଦେଖାଯିବ। ଆଉ ଠିକ୍ ତାର କିଛି ଦୂରତାରେ ଗୋଟେ ଝିଅ ଠିଆ ହେଇଛି, ଯାହାର ବାଳ ଖୋଲା, ତାର ପୋଷାକ ପୁରା ଧଳା ଅଛି, ଆଉ ତା ଗୋଡ଼ ଏତେ ଗନ୍ଧିଆ ଅଛି ଯେମିତି ଲାଗୁଛି ସେ କୋଉ କାଦୁଅ ଭିତରେ ପଶିକିନା ଆସିଛି। ଅରୁଣ ଦେଖେ ସେ ଝିଅ ସେଠି ବସିକିନା କାନ୍ଦୁଛି। ଆକୁ ଦେଖିକିନା ଅରୁଣ ଧୀରେ ଧୀରେ ସେ ଝିଅର ପାଖକୁ ଯିବାକୁ ଲାଗେ। କିଛି ବାଟ ଅରୁଣ ସେ ଝିଅର ପାଖକୁ ଯାଇ ହିଁ ଥିବ, ଅଚାନକ ସେ ଝିଅ ଠିଆ ହେଇଯାଏ ଆଉ ଅରୁଣ ପଟକୁ ଦୌଡ଼ିବାକୁ ଲାଗିଯାଏ। ଯେମିତି ଅରୁଣ ପାଖକୁ ଦୌଡ଼ିକିନା ସେ ଅରୁଣ ପାଖରେ ଜଷ୍ଟ ପହଞ୍ଚିଛି, ଠିକ୍ ସେଇ ସମୟରେ ଅରୁଣର ନିଦ ଭାଙ୍ଗିଯାଏ। ଯେମିତି ଅରୁଣର ନିଦ ଭାଙ୍ଗିଛି, ସେ ଟିକେ ଧଇଁ ସଇଁ ହେଇଯାଇଥାଏ ଆଉ ସେ ତା ନିଜକୁ କୋଶ୍ଚିନ୍ କରୁଥାଏ କି ଏମିତି କେମିତି ସ୍ୱପ୍ନ, ଏମିତି ତ ସ୍ୱପ୍ନ ଆଗରୁ କେବେ ଆସିନଥିଲା। ତାକୁ ସେ ସ୍ୱପ୍ନ ଏତେ ରିଏଲିଷ୍ଟିକ୍ ଲାଗୁଥିଲା, ଯାହାଦ୍ୱାରା ସେ ବୁଝିପାରୁନଥିଲା କି ରିଆଲିଟି କ'ଣ ଆଉ ସ୍ୱପ୍ନ କ'ଣ। ସେ ସେଟାକୁ କନଫର୍ମ କରିବା ପାଇଁ ସିଏ ତା ବଡିକୁ 2-3 ଥର ଚୁମୁଡ଼ିବାକୁ ଲାଗିଯାଏ। ଯେତେବେଳେ ସେ ଜାଣିଯାଏ, ବୁଝିଯାଏ କି ସେ ସତରେ ସ୍ୱପ୍ନ ଦେଖୁଥିଲା, ତ ସିଏ ଏବେ ଉଠିକିନା ଚାଲିଯାଏ ପାଣି ପିଇବା ପାଇଁ। ପାଣି ପିଇକି ଆସିକି ପୁଣି ଥରେ ବେଡ଼୍ରେ ସେ ବସିକିନା ଭାବୁଥାଏ କି ସେ ଏମିତି କାହିଁକି ସ୍ୱପ୍ନ ଦେଖିଲା। ତାପରେ ବି ସେ ପୁରା ରାତି ଶୋଇପାରିଲାନି। ସେ ଖାଲି ସେଇ କଥା ହିଁ ଭାବୁଥିଲା କି ସେ ଝିଅ କାହିଁକି ଦେଖାଗଲା ତାକୁ, କାହିଁକି ସେ ତା ପଟକୁ ଏମିତି କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଆସୁଥିଲା, କାହିଁକି ତାର ଗୋଡ଼ ହାତ ଏତେ ଗନ୍ଧିଆ ହେଇକିନା ଥିଲା, ଆଉ ସବୁଠୁ ବଡ଼ କଥା ସେ ସେ ଜାଗାରେ କ'ଣ କରୁଥିଲା। ଯେମିତି ସେମିତି କରିକିନା ସେ ରାତି ପାର ହେଇଯାଏ। ସକାଳୁକୁ ଉଠିକିନା ସନ୍ଦୀପ ଆଉ ଅରୁଣ 2 ଜଣ ଫ୍ରେଶ୍ ହେଇଯାଆନ୍ତି। ଫ୍ରେଶ୍ ହେଇକିନା ସେମାନେ ପୁଣି ଥରେ କିଛିଟା ମଜଦୁରକୁ ନେଇକିନା ଚାଲିଯାଆନ୍ତି। ଯେଉଁ ମଜଦୁର ମାନେ କାମ କରୁଥିଲେ ସେଇମାନଙ୍କୁ ନେଇକିନା ଚାଲିଯାଆନ୍ତି। ସେମାନେ ସେଠି ପହଞ୍ଚିକିନା ତାଙ୍କର କାମ ଆରମ୍ଭ କରିଦିଅନ୍ତି ସଫାସୁଫିର। ଯେଉଁ ସମୟରେ ସଫାସୁଫି କରୁଥିଲେ ସେ ସମୟରେ ଅଚାନକ ସେ ଅରୁଣର ନଜର ପଡ଼େ କି ସାମ୍ନାରେ ଗୋଟେ ଗାଢ଼ାଟିଏ ଅଛି। କିଛି ବାଟ ଆଗକୁ ଗଲା ପରେ ଅରୁଣକୁ ଜଣାପଡ଼େ ଆକ୍ଚୁଆଲି ସେଇଟା ଗାଢ଼ା ନଥିଲା, ସେଇଟା ଗୋଟେ କୂଅ ଥିଲା ଯାହାର ଚାରିପଟ ଭାଙ୍ଗି ଯାଇଛି। ଯେମିତି ସେ କୂଅ ପାଖରେ ପହଞ୍ଚିକିନା ସେ କୂଅ ଭିତରକୁ ଦେଖିଛି, ତ ତାକୁ ତା ଭିତରେ ପୁରା ଅନ୍ଧାର ଦେଖାଯାଏ। ସାଇଡ଼୍ ସାଇଡ଼୍ରେ କୂଅର ସାଇଡ଼୍ରେ କିଛି ଶିଉଳି ଝାଡ଼ି ଉଡ଼ି ଟିକେ ଛୋଟ ଛୋଟ ଗଛ ଉଠିଯାଇଛି। ଏସବୁକୁ ଦେଖିକିନା ଅରୁଣ ସେ ମଜଦୁରମାନଙ୍କୁ କୁହେ କି ଆଚ୍ଛା ଶୁଣ, ତମମାନେ ଯାହା ବି କାମ କରୁଛ ସେଟାକୁ କିଛି ଡେରି ପାଇଁ ହୋଲ୍ଡ କରିଦିଅ ଆଉ ଆସିକିନା ତମେ ଏ କୂଅଟାକୁ ସଫା କରିଦିଅ। ଯେମିତି ଏ କଥା ଶୁଣିଛନ୍ତି, ଯେତିକି ବି ମଜଦୁର ଆସିଥିଲେ ସେମାନେ ନିଜର ପରସ୍ପରକୁ ଅନେଇବାକୁ ଲାଗିଯାଆନ୍ତି। ସେ କଥାକୁ ଶୁଣିକିନା ମଜଦୁର ଟିକେ ପଛକୁ ବୁଲିଯାଆନ୍ତି। ସେମାନେ ଯେମିତି ଅରୁଣର କଥାକୁ ଶୁଣି ନାହାନ୍ତି। ତ ଅରୁଣ ଆଉଥରେ କୁହ, ଭାଇ କ'ଣ ହେଲା? ତ ମଜଦୁର କୁହନ୍ତି, ସାର୍ ଆମେ ଏଟା କରିପାରିବୁନୁ, ତମେ ଆଉ କାହାକୁ ଡାକିଦିଅ। ତ ଅରୁଣ କୁହେ, ଆରେ କ'ଣ ହେଲା, କୂଅ ହିଁ ତ ସଫା କରିବାର ଅଛି, ତଳକୁ ଓହ୍ଲିକି ସଫା କରିବାକୁ କ'ଣ ଅଛି, ଆମେ ତ ଏଇଠି ଅଛୁ ସବୁ। ତ ସେ ମଜଦୁର ଭିତରୁ ଯେଉଁ ମଜଦୁର କହିଥିଲା କି ଏ ଲୋକେସନରେ କ'ଣ ଘଟିଥିଲା, କାହିଁକି ଘଟିଥିଲା, ସେ ଜଣାଏ କି ଯେଉଁ ଝିଅର କଥା ଆମେ କହୁଛୁ ସେ ଝିଅର ଜୀବନ ଏଇ କୂଅରେ ହିଁ ଯାଇଥିଲା। ତା ପରଠୁ କେଉଁ ବି ଲୋକମାନେ, କେଉଁ ବି ଗାଁ ବାଲା ଏ ଜାଗାକୁ ଆସିବାକୁ ବି ପସନ୍ଦ କରନ୍ତିନି କିମ୍ବା ଏ କୂଅକୁ ଟଚ୍ ବି କରିବାକୁ ପସନ୍ଦ କରନ୍ତିନି। ତାଙ୍କ ମନରେ ଏତେ ସାରା ଡର ଅଛି। ଏସବୁ କଥାକୁ ଶୁଣିକିନା ଅରୁଣ କୁହେ, ମାନେ କାମ କରିବାକୁ ଚାହୁଁନାହାନ୍ତି, ତଳକୁ ଯିବାକୁ ଚାହୁଁନାହାନ୍ତି, ସେଥିପାଇଁ ମାନେ ବାହାନା କରୁଛନ୍ତି, ଆଚ୍ଛା ଥାଉ। ଏହା ଭାବିକିନା ସେ କହିଦିଏ, ଆଚ୍ଛା ଠିକ୍ ଅଛି, ତମେ ତମର କାମ କର, ସିଏ ଥାଉ ଏମିତି, ପରେ ଦେଖିବା। ଯେଉଁ ସମୟରେ ସେ ମଜଦୁର କୁହେ କି ସେ କୂଅରେ ଯେଉଁ ଝିଅର ଜୀବନ ଯାଇଛି, ସେ ଝିଅର ନାଁ ବି କୁହେ। ସେ ଝିଅର ନାଁ ଥାଏ ଶ୍ରଦ୍ଧା। ସେଦିନ ବି ଯାହା ବି ସେମାନେ ସେଠି ସଫାସୁଫି କରିସାରିଲା ପରେ ଫାଇନାଲି ସନ୍ଧ୍ୟାବେଳକୁ ଟିକେ ଟିକେ ଏବେ ସ୍କୁଲର ସାଇଜ୍ କିମ୍ବା ସ୍କୁଲ ବନେଇବା ପାଇଁ ଯେଉଁ ଜାଗାଟା ମିଳିଥିଲା ସେ ଜାଗାର ସାଇଜ୍ଟା ଏବେ ଧୀରେ ଧୀରେ ଜଣା ପଡ଼ୁଥାଏ। ସେମାନେ ଘରକୁ ଆସିଯାଆନ୍ତି କାମ କରିକିନା। ଘରକୁ ଆସିକିନା ଚା ବିସ୍କେଟ୍ ଜଳଖିଆ କରୁଥାନ୍ତି। ତ ସେଇ ସମୟରେ ଅରୁଣ ସନ୍ଦୀପକୁ କୁହେ କି ଆରେ ଶ୍ରଦ୍ଧା କିଏ ଆଉ ତାର ଷ୍ଟୋରି କ'ଣ, ସେ ଜାଗାକୁ ଲୋକ ଏତେ କାହିଁକି ଡରୁଛନ୍ତି? ଏ କଥାକୁ ଶୁଣିକିନା ସନ୍ଦୀପ କୁହେ, ଆରେ ୟାର, ମୁଁ ଯେତେବେଳେ ବହୁତ ଛୋଟ ଥିଲି ସେ ଜାଗାକୁ ନେଇକିନା ଗୋଟେ କାହାଣୀ ସେ ସମୟରୁ ଚାଲି ଚାଲି ଆସିଛି। ଶଙ୍କର ସାହୁ କହିକି ଗୋଟେ ଫ୍ୟାମିଲି ଥିଲା ଯେଉଁମାନେ ସେଇ ଜାଗାରେ ରହୁଥିଲେ, ଆଉ ଶ୍ରଦ୍ଧା ଆଉ କିଏ ନାହିଁ, ଶ୍ରଦ୍ଧା ତାଙ୍କରି ହିଁ ଝିଅ ଥିଲା। ଯେଉଁ ସମୟରେ ସନ୍ଦୀପ ବହୁତ ଛୋଟ ଥିଲା, ସନ୍ଦୀପ ଜଣାଏ କି ମୋତେ କିଛି କିଛି ମନ ଅଛି, ସେ ସମୟରେ ଶ୍ରଦ୍ଧା ଯିଏ ଥିଲା ସିଏ ଗୋଟେ ପିଲାକୁ ଭଲ ପାଉଥିଲା, ଆଉ ଯେଉଁ ସମୟରେ ତାର ଜୀବନ ଗଲା ତା ଆଗ ଦିନ ତା ସାଙ୍ଗରେ ତାଙ୍କ ଫ୍ୟାମିଲି ବାଲା ବହୁତ ମାରପିଟ ଝଗଡ଼ା ଝାଣ୍ଟି କରିଥିଲେ। ଅଚାନକ ସେ ଲୋକମାନେ କହିଲେ କି ଶ୍ରଦ୍ଧା ଘରୁ ଛାଡ଼ିକିନା କୁଆଡ଼େ ଚାଲିଗଲା। ବହୁତ ଖୋଜିଲେ କିନ୍ତୁ ଶ୍ରଦ୍ଧାକୁ କିଏ ପାଇଲେନି। ଲୋକମାନେ ଭାବିଲେ ବୋଧେ ସେ ଯାହାକୁ ଭଲ ପାଉଥିଲା ତା ସାଙ୍ଗରେ ଚାଲିଯାଇଛି। କିନ୍ତୁ କିଛି ସମୟ ପରେ ଶଙ୍କର ସାହୁର ଘର ପାଖରେ ଯେଉଁ କୂଅଟା ଥିଲା, ସେ କୂଅ ପାଖରେ ଗୋଟେ ଗାଁ ବାଲା ଯାଇଥିଲା ପାଣି ଟିକେ ବାହାର କରିବାକୁ। ତାକୁ ସେ କୂଅ ପାଖରୁ ବହୁତ ସ୍ମେଲ୍ ଆସେ, ସେ କୂଅ ଭିତରୁ ବହୁତ ସାରା ଏମିତି ସ୍ମେଲ୍ ଆସେ ଯାହାକୁ ଶୁଙ୍ଘିକିନା ରହିପାରୁନଥିଲା। ଶଙ୍କର ସାହୁର ଯିଏ ଫ୍ୟାମିଲି ଥିଲେ ସେମାନେ ପୁରା ଗାଁ ସାରା ଯୁଆଡ଼େ ବି ଖୋଜିବା କଥା ସେମାନେ ଚାରିପଟେ ଖୋଜି ଦେଇଥିଲେ, କିନ୍ତୁ ତାକୁ ଶ୍ରଦ୍ଧାର ନାମ ନିଶାନ କୋଉଠି ବି ମିଳିଲାନି। କିନ୍ତୁ ଯେତେବେଳେ ଗାଁ ବାଲା ଲୋକଙ୍କୁ ସେ କୂଅ ବିଷୟରେ ଜଣାପଡ଼େ କି ସେଠୁ ବହୁତ ସାରା ସ୍ମେଲ୍ ଆସୁଛି, ତ ଶଙ୍କର ସାହୁର ଫ୍ୟାମିଲିକୁ ବି ଜଣାପଡ଼େ କି ସେ କୂଅ ଭିତରୁ ସ୍ମେଲ୍ ଆସୁଛି। ତ ସେମାନେ ଯେତେବେଳେ ଯାଇକିନା ସେ କୂଅରେ ଚେକ୍ କରନ୍ତି, ତ ସେ କୂଅ ଭିତରେ ଗୋଟେ ଲାଶ ପଡ଼ିଥିଲା। ଏ କଥାକୁ ଗାଁରେ ଚାରିପଟେ ବୁଲିବାକୁ ବେଶୀ ସମୟ ଲାଗେନି, ଧୀରେ ଧୀରେ ଚାରିଆଡ଼େ କଥା ପୁରା ଫୈଲିଯାଏ। କିଛି ସମୟ ପରେ କୂଅ ଭିତରୁ ଯେତେବେଳେ ଲାଶକୁ ବାହାର କରାହୁଏ ତ ଜଣାପଡ଼େ ସେ ଲାଶ ଆଉ କାହାର ନଥିଲା, ଶ୍ରଦ୍ଧାର ହିଁ ଥିଲା। ଲୋକମାନେ କହିଲେ ବୋଧେ ସେ କୂଅରେ ଶ୍ରଦ୍ଧା ଡେଇଁକିନା ତା ଜୀବନ ଦେଇ ଦେଇଥିଲା। ଏଠୁ ଅରୁଣ କୁହେ କି ଠିକ ଅଛି, ସିଏ ତାର ଜୀବନ ଦେଇଦେଲା, କିନ୍ତୁ ତା ଫ୍ୟାମିଲି ବାଲା ସେଠୁ ଛାଡ଼ିକିନା କାହିଁ ଚାଲିଗଲେ? ତ ସନ୍ଦୀପ ଜଣାଏ, ଏଇଠୁ ତ ମେନ୍ ଷ୍ଟୋରି ଷ୍ଟାର୍ଟ ହୁଏ। ଶ୍ରଦ୍ଧାର ଜୀବନ ଗଲା ପରେ ତାଙ୍କ ଘରବାଲାକୁ ରହିବା ପାଇଁ ତାଙ୍କ ଘରେ ବହୁତ ମୁସ୍କିଲ ହେଇଯାଏ। ଶ୍ରଦ୍ଧାର ଫ୍ୟାମିଲିରେ ତା ବାପା ଶଙ୍କର ସାହୁ, ତା ମା କମଲା, ତାର ଗୋଟେ ଭାଇ ବି ଥିଲା ଯାହାର ନାଁ ଥିଲା ରଘୁ। ଯେଉଁ ସମୟରେ ତାଙ୍କ ଝିଅ ଚାଲିଗଲା, ତାପରେ ସେମାନେ ଯାହା ବି କାନ୍ଦା କାନ୍ଦି ଯେତେ ବି ସବୁ କରିଲେ, ତା ପରଠୁ ସିଚୁଏସନ୍ ଧୀରେ ଧୀରେ ଯେମିତି ଫ୍ୟାମିଲି ଗୋଟେ ତାଙ୍କ ଘରର ମେମ୍ବର ଯାଇଛି ତାକୁ ଭୁଲିବାକୁ ଚେଷ୍ଟା କରନ୍ତି, ତାଠୁ ଅଧିକ ସେମାନଙ୍କୁ ବେଶୀ ମନେ ପଡ଼େ। ତାଙ୍କ ଘର ଭିତରେ ଯେଉଁ ସମୟରେ କମଲା ସାହୁ ଶୋଇଥାଏ, ଅଚାନକ ସେ ଯେମିତି ଲାଗେ କି ତା ଖଟର ଚାରିପଟେ କିଏ ଗୋଟେ ଚାଲାବୁଲା କରୁଛି, ତ କେତେବେଳେ କିଚେନ୍ ରୁମ୍ରୁ କିଛି ବାସନ ପଡ଼ିବାର ସାଉଣ୍ଡ ଶୁଣାଯାଉଛି। ଏସବୁ କଥାକୁ କମଲା ସାହୁ ଯେତେବେଳେ ତାଙ୍କ ହଜବେଣ୍ଡ ଶଙ୍କର ସାହୁକୁ ଜଣାନ୍ତି, କିନ୍ତୁ ଶଙ୍କର ସାହୁ ଜଣାଏ କି ଏମିତି କିଛି ନଥିବ, ପବନ ପବନ ହେଉଥିବ ଯେଉଁଥିପାଇଁ ବାସନ ପଡ଼ିଯାଇଥିବ, ଆଉ ବାକି ତୋ ପାଖରେ ଯେଉଁ ବୁଲାବୁଲିର କଥାବାର୍ତ୍ତା କରୁଛୁ ତୁ, ଏବେ ଏବେ ଆମ ଝିଅ ଯାଇଛି ସେଥିପାଇଁ ତୋତେ ଏମିତି ଲାଗୁଥିବ କି ତୋ ଝିଅ ଆଖପାଖରେ ବୁଲୁଛି, ସେସବୁ କିଛି ନା, ସେଇଟା ସମସ୍ତଙ୍କ ସାଙ୍ଗରେ ସେମିତି ହୁଏ, ସେସବୁକୁ ଭୁଲିଯା। କିନ୍ତୁ ଶଙ୍କର ସାହୁର ୱାଇଫ୍ କମଲା ସାହୁ, ତାର ଏବେ ନିଦ ପୁରା ଉଡ଼ି ଯାଇଥିଲା। ଗୋଟେ ରାତି ଏମିତି ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ ଶୋଇଥାନ୍ତି, ଅଚାନକ ସେ ଅଧ ରାତିରେ କମଲାକୁ କିଏ ଜଣେ ଡାକୁଛି। ସେ ଡାକିବାର ଶବ୍ଦକୁ ଶୁଣିଲା ପରେ ସେ ଏତେ ଡରିଯାଏ, ସେ ଯାଇକିନା ତା ହଜବେଣ୍ଡକୁ ଉଠେଇବାକୁ ଲାଗିଯାଏ। ଯେମିତି ତାଙ୍କ ହଜବେଣ୍ଡ ଉଠିଛି, ସେ କୁହେ କ'ଣ ହେଲା, ଏତେ ରାତିରେ ମୋତେ କାହିଁକି ଉଠଉଛୁ? ତ ତାଙ୍କ ୱାଇଫ୍ ଜଣାନ୍ତି କି ଯେମିତି ମୋତେ ଲାଗୁଛି କିଏ ଜଣେ ମୋତେ ଡାକୁଛି। କମଲା ସାହୁର ହଜବେଣ୍ଡ ସେ ଜଣାନ୍ତି କି ଏତେ ରାତିରେ ତୋତେ କିଏ ଡାକିବାକୁ ଆସିବ? କିନ୍ତୁ କମଲା ସାହୁ ବହୁତ ଭିତରୁ ବେଶୀ ଡରି ଯାଇଥିଲା, ଯେଉଁଥିପାଇଁ ସେ ପୁରା ତାଙ୍କର ଘର କଣ କଣ ସବୁ ଜାଗା ଚେକ୍ କରନ୍ତି କି କ'ଣ ସତରେ କିଏ ଅଛି, କିନ୍ତୁ ସେ ଦୁଇ ଜଣଙ୍କୁ କିଏ ବି ସେଠି ଦେଖାଯାଏନି। ଶଙ୍କର ସାହୁ ଯେମିତି ସେମିତି କରିକି ତାଙ୍କ ୱାଇଫ୍ କମଲା ସାହୁକୁ ସେ ଶୁଏଇ ଦିଅନ୍ତି। କିନ୍ତୁ ତା ପରଠୁ କମଲା ସାହୁ ଧୀରେ ଧୀରେ ଏତେ ବେଶୀ ଡରିବାକୁ ଲାଗିଯାଏ, ଛୋଟ ଛୋଟ କିଛି ଗୋଟେ ବି ଜିନିଷ ପଡ଼ିଯିବ ତ ସେ ସାଙ୍ଗେ ସାଙ୍ଗେ ଚମକି ଯିବେ, ବହୁତ ବେଶୀ ଡରିଯାଆନ୍ତି। ତାଙ୍କୁ ଏମିତି ଲାଗୁଥିଲା କି ତାଙ୍କ ଆଖପାଖରେ ହଉ କିମ୍ବା ନ ହଉ କିଏ ନା କିଏ ଗୋଟେ ବୁଲୁଛି, ତାଙ୍କ ଆଖି ସାମ୍ନାରେ କିଏ ଗୋଟେ ଅଛି ଯିଏ ଦେଖାଯାଉନି, ତାଙ୍କୁ ଖାଲି ଅନୁଭବ ହେଉଛି, ଯେଉଁଟାକୁ ନା ତାଙ୍କ ପୁଅ ବିଶ୍ୱାସ କରୁଥିଲା ନା ତା ହଜବେଣ୍ଡ ବିଶ୍ୱାସ କରୁଥିଲା। ଆଉ ଗୋଟେ ଦିନ ଶୋଇଲେ ତ ତିନି ଜଣ, କିନ୍ତୁ ଉଠିଲେ ଦୁଇ ଜଣ। ଶଙ୍କର ସାହୁ ଆଉ ତାଙ୍କ ପୁଅ ରଘୁ ସାହୁ ଯେତେବେଳେ ସକାଳକୁ ଉଠନ୍ତି, ରଘୁ ଯେତେବେଳେ ତାଙ୍କ ମାଆକୁ ଖୋଜିବାକୁ ଲାଗେ ତ ତାଙ୍କ ମାଆକୁ ଘରେ ପାଏନି। ଚାରିପଟେ ଖୋଜାଖୋଜି କରୁ କରୁ ସେମାନଙ୍କୁ ଜଣାପଡ଼େ ସେଇ କୂଅରେ ତା ମାଆର ଲାଶ ପଡ଼ିଛି, ଯେଉଁ କୂଅରେ ରଘୁର ଭଉଣୀ ଶ୍ରଦ୍ଧାର ଲାଶ ପଡ଼ିଥିଲା। କମଲା ସାହୁର ଜୀବନ ଗଲା କେମିତି, ତା ପଛରେ କାହାର ହାତ କିଏ ବି ଜାଣିନାହାନ୍ତି, କାରଣ କ'ଣ ସେଟା ବି ଜାଣିନାହାନ୍ତି। କିନ୍ତୁ ତା ପରଠୁ ଶଙ୍କର ସାହୁର ଫ୍ୟାମିଲିରେ ଡର କ'ଣ ସେମାନେ ବୁଝି ଯାଇଥିଲେ। ଶଙ୍କର ସାହୁ ଏଠୁ ଭାବିବାକୁ ଲାଗିଯାଏ କି ବାରମ୍ବାର ମୋ ସ୍ତ୍ରୀ ମୋତେ ଗୋଟେ ହିଁ କଥା କହୁଥିଲା କି ମୋ ଆଖପାଖରେ କିଏ ଅଛି, ମୋ ଆଖପାଖରେ କିଏ ବୁଲୁଛି, ମୋତେ କିଏ ଜଣେ ଡାକୁଛି। କିନ୍ତୁ ସେ ସମୟରେ ଶଙ୍କର ସାହୁ ସେ ତା ସ୍ତ୍ରୀର କଥାକୁ ଇଗ୍ନୋର କଲା, ଧ୍ୟାନ ଦେଲାନି। ଏବେ ଶଙ୍କର ସାହୁ ସେସବୁ କଥାକୁ ଭାବି ଭାବି ସେ ବହୁତ ଡରୁଥିଲା। ତାକୁ ଲାଗୁଥିଲା କି ହଉ କିମ୍ବା ନ ହଉ, ମୋ ସ୍ତ୍ରୀ ଯାହା ଭାବୁଥିଲା କିମ୍ବା ଯାହା ଅନୁଭବ କରୁଥିଲା, ବୋଧେ ସିଏ ସତରେ ଏ ଘରେ କିଏ ନା କିଏ ଅଛି, କିନ୍ତୁ କିଏ ଅଛି ସିଏ ବି କନଫର୍ମ ନଥିଲା। କିଛି ସମୟ ପରେ ଶଙ୍କର ସାହୁ ସେ ଚାହୁଁନଥିଲା କି ତା ପୁଅ ସାଙ୍ଗରେ ବି ଏମିତି କିଛି ଘଟଣା ଘଟୁ, ଯେଉଁଥିପାଇଁ ସେ ତା ପୁଅକୁ ନେଇକିନା ସହର ଚାଲିଯାଏ। କୁଆଡ଼େ ଗଲେ, କୋଉଠି ରହୁଛନ୍ତି ତାର କିଛି ଜଣାଶୁଣା ନାହିଁ। କିଛି ସମୟ ପରେ ସେ ଘର ଏବେ ପୁରା ଖଣ୍ଡଗିରି ହେଇଯାଏ, ସୁନସାନ ହେଇଯାଏ, ଯେଉଁଥିପାଇଁ କିଛି ସମୟ ପରେ ସରକାରର କିଛି ଲୋକ ଆସିଥାନ୍ତି ଗଛ ଲଗେଇବା ପାଇଁ। ଆଉ ସେଇମାନେ ଦେଖନ୍ତି କି ଏ ଘରେ ପୁରା ସୁନସାନ ପଡ଼ିକିନା ଅଛି, କିଏ ବି ନାହାନ୍ତି। ତ ଡୋଜରରେ ସେ ଘରଟାକୁ ଭାଙ୍ଗିକିନା ସେ ଜାଗାରେ ବି କିଛି ଗଛ ଉଛ ଲଗେଇକିନା ସେମାନେ ଚାଲିଯାଆନ୍ତି। ମାନେ ସରକାର ସେ ତା ଅଣ୍ଡରରେ ସେ ଜାଗାଟାକୁ ନେଇଯାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ କୂଅ ସେଠି ଥିଲା, ସେ କୂଅକୁ ସେମାନେ ଭାଙ୍ଗି ପାରିଲେନି। କେଜାଣି କେମିତି ସେମାନେ ସେ କୂଅକୁ ଭାଙ୍ଗିବାକୁ ଚାହୁଁନଥିଲେ ଆଉ ଭାଙ୍ଗିଲେନି ବି। ସେ ଜାଗାରେ ସବୁଠୁ ହଣ୍ଟେଡ୍ କିଛି ଯଦି ଲାଗେ ତାହେଲେ ସେ କୂଅ ହିଁ ଲାଗେ, ଯେଉଁ କୂଅର ପାଖକୁ ଆଜି ବି ଲୋକମାନେ ଯିବାକୁ ଡରୁଛନ୍ତି। ଏସବୁ କଥା ଅରୁଣ ଯେତେବେଳେ ସନ୍ଦୀପ ମୁହଁରୁ ଶୁଣେ, ଶ୍ରଦ୍ଧାର ଷ୍ଟୋରି, ବ୍ୟାକ୍ ଷ୍ଟୋରି କ'ଣ ହେଇଥିଲା ତା ସହ, ସେସବୁକୁ ନେଇକିନା ଅରୁଣ ଟିକେ ନାକୁ ମନ ଦୁଃଖ କରିବାକୁ ଲାଗେ କି ଶ୍ରଦ୍ଧା ସାଙ୍ଗରେ ଯାହା ବି ହେଲା ଠିକ୍ ହେଲାନି। କିନ୍ତୁ ସନ୍ଦୀପ ଅରୁଣକୁ ବୁଝାଏ ଆଉ ଯେମିତି ସେମିତି କରିକିନା ସେମାନେ ଖାଇ ପିଇକିନା ଶୋଇପଡ଼ନ୍ତି। ସକାଳକୁ ଉଠନ୍ତି ତ ବି ଅରୁଣ ଟିକେ ଉଦାସ ଥିଲା, ତା ମନ ଭଲ ନଥିଲା।
ସନ୍ଦୀପ ଯେହେତୁ ତାର ସାଙ୍ଗ ଥିଲା, ତାର କର୍ତ୍ତବ୍ୟ ତାକୁ ବୁଝେଇବାର ଥିଲା, ତ ଚା ଦିଏ ଆଉ ବୁଝାଏ। ସେମାନେ ତାଙ୍କର ଲୋକେସନକୁ ଚାଲିଯାଆନ୍ତି, ଯେଉଁଠି ସଫାସୁଫି କାମ ଚାଲିଥିଲା କିମ୍ବା ସ୍କୁଲ ବନାବନି ପାଇଁ ସେ ଲୋକେସନକୁ ଯିବାର ଥିଲା। ସନ୍ଦୀପ ଆଉ ଅରୁଣ ଦି ଜଣ ଏବେ ସେ ଲୋକେସନରେ ପହଞ୍ଚିକିନା ଦେଖନ୍ତି ତ ଯେତେ ବି ମଜଦୁର ମାନେ ସବୁ ଥିଲେ ସେଠି, ସେମାନେ ସଫାସୁଫି କାମ ଅଲରେଡ଼ି କରୁଛନ୍ତି। ସନ୍ଦୀପ ବହୁତ ବେଚେନ ଥିଲା, ତା ମନ ଏମିତିରେ ବି ଟିକେ ବହୁତ ଉଦାସ ଥିଲା, ଦୁଃଖ ଥିଲା। ସେ ସେ ଲୋକେସନରେ ପହଞ୍ଚିକିନା ତା ନଜର ଡାଇରେକ୍ଟ ସେ କୂଅ ଉପରେ ପଡ଼େ ଆଉ ସେ ସେଠିକି ଚାଲିଯାଏ। ସେଠିକିନା ଯାଇକିନା ସିଏ କୂଅର ତଳକୁ ଅନଉଥାଏ। ଯେମିତି ସିଏ କୂଅର ତଳେ ଯେଉଁ ଅନ୍ଧାର ଥିଲା, ସେ ଅନ୍ଧାରକୁ ଦେଖିକିନା ସେ ହଜି ଯାଇଥିଲା, ହିପ୍ନୋଟାଇଜ ହେଇଯାଇଥିଲା। ତାକୁ କିଛି ଜଣା ହିଁ ପଡ଼ୁନଥିଲା କି ସେ କୋଉଠି ଆସିଛି, କ'ଣ ପାଇଁ ଆସିଛି। ସେ ଖାଲି ସେ ତଳକୁ ହିଁ ଅନଉଥିଲା। ଅଚାନକ ସେ ଗୋଟେ ମଜଦୁର ଯେତେବେଳେ ଡାକେ କି ସାର୍, ସାର୍ ଶୁଣନ୍ତୁ, ତ ଅଚାନକ ସେ ଅରୁଣର ଧ୍ୟାନ ଭାଙ୍ଗେ କି ସିଏ ଏଠି କାହିଁକି ଠିଆ ହେଇଛି। ଏହା ଭାବିକିନା ସେ ମନରେ ମନରେ ଭାବିବାକୁ ଲାଗିଯାଏ, ଏ କୁହଟାକୁ ବନ୍ଦ କରିଦେଲେ ହିଁ ଭଲ ହେବ। ଏହା କହିକିନା ସିଏ ଯେଉଁ ମଜଦୁରଟାକୁ ଡାକିଥିଲା ସେ ସେଇପଟକୁ ଚାଲିଯାଏ। ଯେମିତି ମଜଦୁରମାନଙ୍କ ପାଖକୁ ପହଞ୍ଚେ ତ ଅରୁଣ ସବୁ ମଜଦୁରକୁ ଡାକେ ପାଖକୁ ଆଉ ସେମାନଙ୍କୁ କୁହେ କି ଗୋଟେ କାମ କରିବା, ଏଇ ଯେଉଁ କୁହଟା ଅଛି, ଏ କୁହଟାକୁ ଆଗେ ମାଟି ପକେଇକିନା ପୁରା ପୋତିଦେବା, ବନ୍ଦ କରିଦେବା। ଏ କଥାକୁ ଶୁଣିକିନା ମଜଦୁର ଯେତେ ଥିଲେ ପରସ୍ପର ମୁହଁକୁ ଦେଖନ୍ତି ଆଉ ସେମାନେ ଡାଇରେକ୍ଟ ମନା କରିଦିଅନ୍ତି, ଆମେ ସେ କୁହ ପାଖକୁ ଯିବୁନୁ, ଆମେ ଆସିଛୁ ସଫାସୁଫି କରିବାକୁ, ଆମେ ଦୂରରୁ ଦୂରରୁ ସଫା କରିଦେବୁ, କିନ୍ତୁ ସେ କୂଅ ପାଖକୁ ଯିବୁନୁ। ସେ କୂଅ ପାଖରେ ଗୋଟେ ଆତ୍ମା ବୁଲୁଛି, ଗୋଟେ ସାୟା ବୁଲୁଛି। ଏ କଥାକୁ ଶୁଣିକିନା ଅରୁଣ ଭାବିନିଏ କି ପୁରା ଗାଁ ବାଲା ଡରିକିନା ଅଛନ୍ତି, ଏମାନଙ୍କୁ କହିଲେ କିଛି ଲାଭ ନାହିଁ, ଛାଡ଼, ତାହେଲେ ଗୋଟେ କାମ କରିବା, କୂଅ କାମ ପରେ ଦେଖିବା, ତମେ ଯାହା କାମ କରୁଥିଲ ସେଟାକୁ କଣ୍ଟିନ୍ୟୁ କର। ଯେଉଁ ସମୟରେ ଅରୁଣ ନୋଟିସ୍ କରେ କି ଯାହା ବି କହିଲେ ମଜଦୁର ମାନେ ସେ କୂଅର ଆଖପାଖକୁ ଯିବାକୁ ଚାହୁଁନାହାନ୍ତି, ସଫା କରିବାକୁ ଚାହୁଁନାହାନ୍ତି, କିମ୍ବା ସେ କୂଅଟାକୁ ପୁରା ପୋତିଦେବା କଥା କୁହାହେଉଛି ତ ସେଟା ବି କରୁନାହାନ୍ତି, ତ ଅରୁଣ ବୁଝିଯାଏ କି ହଉ କିମ୍ବା ନ ହଉ ଏମାନେ କୂଅ ପାଖକୁ ଯିବେନି, କୂଅର ଛୁଆଁଛୁଇଁ କରିବେନି, ତ ଆକୁ କିଛି ଅଲଗା କାମ କରିବାକୁ ପଡ଼ିବ। ତ ଅରୁଣ ଡିସାଇଡ଼୍ କରେ କିଛି ସମୟ ଭାବିକି କି କୂଅର ଚାରିପଟେ କାନ୍ଥ ଉଠେଇଦେଲେ ବେଟର୍ ରହିବ। ଏହା ଭାବିକିନା ସିଏ କିଛି ଇଟା ସେଠି ଆଣିଦେଇଥିଲା ଅଲରେଡ଼ି କାମ ଆରମ୍ଭ କରିବା ପାଇଁ। ମାନେ ଇଟା ଏମିତି ଥାକ ଥାକ ହେଇକି ଥୁଆ ହେଇଥାଏ, ତମେ ଦେଖିଥିବ ଇଟା କେମିତି ଥୁଆ ହେଇଥାଏ, ତ ସେମିତି ଥୁଆ ହେଇଥାଏ। ତ କିଛି ମିସ୍ତ୍ରୀମାନଙ୍କୁ କୁହା ହୁଏ କି ଏମିତି କାମ କର, ପ୍ରଥମେ ଚାରିପଟେ କାନ୍ଥ ବୁଲେଇ ଦିଅ କୂଅର। ତ ମିସ୍ତ୍ରୀମାନେ କାମ କରିବାକୁ ପହଞ୍ଚିବା ଆଗରୁ ଯେଉଁ ରେଜା ମାନେ ଥିଲେ, ରେଜା କୁଲି ମାନେ, ସେମାନେ ସେଠୁ ଇଟା ଉଠେଇକି ଆଣିବା ଭିତରେ ଅଚାନକ ସେ ଗୋଟେ ଗାଁର ଲୋକ ଇଟା ଉଠେଇକି ଆଣୁ ହିଁ ଥାଏ, ଯେତେ ବି ଇଟା ସବୁ ଥାକ ଥାକ କରିକି ଥୁଆ ହେଇଥିଲା, ଅଧା ଇଟା ପୁରା ତା ପଟକୁ ପଡ଼ି ଆସେ। ସେ ତ ଭାଗ୍ୟ ଭଲ ଥିଲା, ତା ସହ କିଛି ହେଲାନି, କିନ୍ତୁ ଟୋଟାଲ ଗାଁ ବାଲା ଗୋଟେ ହାଦସା ଭାବିକିନା ତାକୁ ଇଗ୍ନୋର କରିଦିଅନ୍ତି। ସେମାନେ କୁହନ୍ତି ହେଇପାରେ ଗୋଟେ ପରେ ଗୋଟେ ଇଟା ଯେଉଁ ରଖା ହେଇଥିଲା ତାକୁ ଭଲସେ ରଖା ହେଇନଥିଲା, ସେଥିପାଇଁ ସେ ଗୋଟେ ପଟକୁ ଢଳି ଆସିଲା, ଯାହାଦ୍ୱାରା ଇଟା ପଡ଼ିଗଲା। ଏହା ଭାବିକିନା ସେମାନେ ଇଗ୍ନୋର କରିଦିଅନ୍ତି। ସେଦିନ ଯେତେ ବି ସବୁ କାମ ହେଉଥିଲା, କିଛି ମଜଦୁର ସଫାସୁଫି କରୁଥିଲେ ତ କିଛି ମଜଦୁର ସେମାନେ ସେଠି କାନ୍ଥ ଉଠେଇବାରେ ଲାଗିଯାଆନ୍ତି। କାନ୍ଥ ଉଠଉ ଉଠଉ ସନ୍ଧ୍ୟା ହେଇଯାଏ, କିଛିଟା ହିଁ ବାଟ କାନ୍ଥ ଉଠିଥିବ, ସନ୍ଧ୍ୟା ହେଇଯାଏ, ତ ସେମାନଙ୍କୁ ଦେଖାଯାଏନି, ତ ସେମାନେ ଗୋଟେ ଗୋଟେ କରି ଘରକୁ ଚାଲିଯାଆନ୍ତି। ଅରୁଣ ଯିଏ ଥିଲା, ଯାହା ବି ସବୁ ସାମାନ ଥିଲା ସେ ଗୋଟେ ଜାଗାରେ କରିକିନା ସେ ନେଇକିନା ଘରକୁ ସବୁଦିନ ଯାଏ। ତ ସେଦିନ ବି ସେ ସେମିତି ସାମାନ ସବୁକୁ ଗୋଟେ ଜାଗାରେ କରୁଥିଲା, ଯେମିତି କରଣୀ ହେଇଗଲା କିମ୍ବା କିଛି ବି କୋଦାଳ ହେଇଗଲା, ଏସବୁକୁ ଗୋଟେ ଜାଗାରେ କରିକିନା ନଉଥାଏ। ତ ତାକୁ ଅଚାନକ ସେ ଦେଖାଯାଏ କୂଅ ଉପରେ ଦିଟା ଇଟା ଥୁଆ ହେଇଛି, ଆଉ ସେ କୂଅର ଉପରେ ଥୁଆ ହେଇଥିବା ଇଟା ତା ଉପରେ ଯେମିତି ତାଜା ତାଜା କାହାର ଓଦା ହାତ ସେ ଇଟା ଉପରେ ପୁରା 5ଟା ଆଙ୍ଗୁଳିର ଛାପ ଅଛି। ମାନେ କୂଅ ଭିତରୁ କିଏ ଜଣେ ବାହାରିକିନା ସେ ଇଟାକୁ ଧରିକିନା ବାହାରିକି ଦେଖିବାକୁ ଚେଷ୍ଟା କରିଛି, ଏମିତି ଅନୁଭବ ହେଉଥାଏ। ଯେମିତି ଅରୁଣ ଦେଖେ ସେ ଇଟା ଉପରକୁ ତ ସେ ବୁଝିପାରେନି କି ପାଣି ହାତ, ଆଉ ତାର ହାତର ଡାଇରେକ୍ସନ ଏମିତି ଥିଲା ଯେମିତି ଲାଗୁଥିଲା କି କୂଅ ଭିତରୁ କିଏ ଜଣେ ବାହାରିକିନା ସେଇ ଦିଟା ଇଟା ଉପରେ ହାତ ରଖିଛି। ଯେତେବେଳେ ଏ ଜିନିଷକୁ ସେ ଧ୍ୟାନରେ ଦେଖୁ ହିଁ ଥାଏ, ଅଚାନକ ସେ ସନ୍ଦୀପ ପଛପଟୁ ଡାକେ, ଆରେ ଅରୁଣ ଚାଲ ଯିବୁନୁ କି ଘରକୁ? ତ ଅରୁଣର ଧ୍ୟାନ ଭଟକେ ଆଉ ଅରୁଣ ସନ୍ଦୀପକୁ କୁହେ, ଭାଇ ଦେଖ ତ ସେ କୂଅ ଉପରେ ଦିଟା ଇଟା ଅଛି, ତା ଉପରେ ଏବେ ତାଜା ତାଜା ଯେମିତି ଲାଗୁଛି କାହାର ଓଦା ହାତର ଚିହ୍ନ ଅଛି। ତ ସନ୍ଦୀପ ଟିକେ ଦୂରରେ ଥାଏ, ଦେଖେ। ତ ସନ୍ଦୀପ କୁହେ, ନା ସେଇଠି ଇଟା ଅଛି ନା କାହାର ଚିହ୍ନ ଅଛି, କ'ଣ ପାଗଳ ପାଗଳ ହେଇଗଲୁଣି ନା କ'ଣ? ଆକୁ ଶୁଣିକିନା ଅରୁଣ ପୁଣି ଥରେ ବୁଲିକିନା ଯେମିତି ଦେଖିଛି, ନା ସେଠି ଇଟା ଅଛି ନା ହାତର ଚିହ୍ନ ଅଛି। ଅରୁଣ ବୁଝିପାରେନି କି କ'ଣ ହଉଛି ତା ସହ। ତ ସନ୍ଦୀପ ସେପଟୁ କୁହେ, ଆରେ ଭାଇ ତୁ ତା ବିଷୟରେ ବେଶୀ ଶୁଣି ଦେଇଛୁ, ସମସ୍ତଙ୍କଠୁ ତା କାହାଣୀ ଶୁଣିଲୁ, ସେଥିପାଇଁ ତତେ ହେଲୋସିନେସନ୍ ହେଉଛି। ତୁ ଗୋଟେ କାମ କର, ଘରକୁ ଚାଲ, ଗରମ ଗରମ ଚା କିମ୍ବା ଖାଇ ପିଇକିନା ରେଷ୍ଟ କରିବୁ ତ ତୋ ବଡିକୁ ଭଲ ଲାଗିବ। ଏହା କହିକିନା ଅରୁଣକୁ ସେଠୁ ସନ୍ଦୀପ ନେଇକିନା ଚାଲିଯାଏ। ଘରକୁ ଯେମିତି ପହଞ୍ଚନ୍ତି, ଯେମିତି ସନ୍ଦୀପ ଭାବିଥିଲା ପ୍ରଥମେ ତାକୁ ଗରମ ଗରମ ଚା ବନେଇକି ଦିଏ। କିଛି ସମୟ ସେମାନେ କଥାବାର୍ତ୍ତା ହୁଅନ୍ତି, ତାପରେ ଖାଇବା ପିଇବା କରିକିନା ଶୋଇପଡ଼ନ୍ତି। ସକାଳୁକୁ ଯେମିତି ଉଠିଛନ୍ତି, ସେମାନେ ପୁଣି ଥରେ ତାଙ୍କର ସେ ଲୋକେସନକୁ ଚାଲିଯାଆନ୍ତି। ସେମାନେ ଭାବିଥିଲେ କି ମିସ୍ତ୍ରୀମାନେ ସବୁ ଆସିଯାଇଥିବେ, କାମ କରୁଥିବେ, ଚାଲ ସେତିକି ଭିତରେ ଆମେ ଯାଇକିନା କିଛିଟା ଆମେ ତାଙ୍କର ସାହାଯ୍ୟ କରିଦେବା। କିନ୍ତୁ ଯେମିତି ଅରୁଣ ପହଞ୍ଚିଛି, ତ ସିଏ ଦେଖେ ଅଧାରୁ ବେଶୀ ମିସ୍ତ୍ରୀ କିମ୍ବା ଅଧାରୁ ବେଶୀ ସେ ରେଜା କୁଲି ହଉ କିମ୍ବା ଯେତେ ବି ଯେଉଁ ବି ଲୋକ କାମ ଉମ କରୁଥିଲେ, ସେମାନେ ଆସିନାହାନ୍ତି। କିଛିଟା ଲୋକ ଆସିଛନ୍ତି। ଆଉ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କର ମନର ଗୋଟେ ଡର ଅଛି। ତାଙ୍କର ଫେସ୍ର ଏକ୍ସପ୍ରେସନ୍ ଜଣାପଡ଼ୁଛି କି ସେମାନେ କିଛି ଜିନିଷକୁ ନେଇକିନା ଡରୁଛନ୍ତି। ଅରୁଣକୁ ଜଣାପଡ଼େ କି ଯେଉଁ ମିସ୍ତ୍ରୀମାନେ କିମ୍ବା ଯେଉଁ ରେଜାକୁଲିମାନେ ଆସିନାହାନ୍ତି, ନା ସେମାନେ କାହାକୁ ଜଣେଇଛନ୍ତି ନା କିଛି କହିଛନ୍ତି, ଚୁପଚାପ ସେମାନେ ରହିଯାଇଛନ୍ତି, ଆସିନାହାନ୍ତି। ଅରୁଣ ପାଖରେ ଏବେ କିଛି ଅପସନ୍ ବି ନଥିଲା। ଯେତିକି ବି ମିସ୍ତ୍ରୀ ଥିଲା, ଯେତିକି ବି ତା ପାଖରେ ରେଜାକୁଲି ଥିଲେ, ସେମାନଙ୍କୁ ନେଇକିନା ସେ କାମ ଆରମ୍ଭ କରେ। କାମ କରୁଥିବା ସମୟରେ ଅରୁଣର ବାରମ୍ବାର ଖାଲି ଧ୍ୟାନ ସେ କୂଅ ଉପରେ ହିଁ ଯାଉଥାଏ। ଅରୁଣ ବୁଝିପାରୁନଥାଏ। ସେ ଯେତେ ଥର କୂଅକୁ ଇଗ୍ନୋର କରୁଥିଲା, ତାର ଦୃଷ୍ଟି ବାରମ୍ବାର ସେ କୂଅ ଉପରେ ହିଁ ପଡୁଥିଲା। କିନ୍ତୁ ସେଦିନ ଅରୁଣ ପାଇଁ ଗୋଟେ ଏମିତି ଅନୋଖା ଜିନିଷ ହେଲା, ଯୋଉଟାକୁ ସିଏ ତା ଆଗରୁ କେବେ ଏମିତି ଅନୁଭବ କରି ହିଁ ନଥିଲା। ଅରୁଣକୁ ଏମିତି ଫିଲ୍ ହୁଏ, ସେ କୂଅ ଭିତରୁ ଯେମିତି ଗନ୍ଧ ହଉଛି, ବହୁତ ସଡ଼ା ଗନ୍ଧ ହଉଛି। ସେସବୁ ଗନ୍ଧ ଯାହା ବି ହଉଥିଲା, ଅରୁଣ ସେସବୁକୁ ଇଗ୍ନୋର କରିକିନା ସେ ଯାହା ବି କାମ କରିବା କଥା ସେ କାମ କରୁଥିଲା। କିଛି ସମୟ କାମ କରିସାରିଲା ପରେ ଏବେ ଯେମିତି ସନ୍ଧ୍ୟା ହେଇଛି, ଧୀରେ ଧୀରେ ସବୁ ମିସ୍ତ୍ରୀ, ରେଜାକୁଲି, ବାକି ମଜଦୁର ସବୁ ଚାଲିଯାଆନ୍ତି। ସନ୍ଦୀପ ଆଉ ଅରୁଣ ଦି ଜଣ ଏବେ ସେଠି ରହିଯାଇଥିଲେ। ସନ୍ଦୀପ କିଛିଟା ସାମାନ ଆଜି ସିଏ ନିଜେ ଏପଟ ସେପଟର ସାମାନ ଯାହା ବି ଥିଲା, ଯେମିତି କୋଦାଳ ଫୋଦାଳ, ସେସବୁକୁ ଗୋଟେ ଜାଗାରେ କରିକିନା ସିଏ ରେଡ଼ି କରୁଥିଲା ଘରକୁ ନେଇକି ଯିବା ପାଇଁ। ଆଉ ବାକି ଅରୁଣ ଏବେ ସେ କୂଅ ପାଖରେ ଆସିକିନା ଠିଆ ହେଇଥାଏ ଆଉ ସେ କୂଅର ତଳକୁ ଦେଖୁଥାଏ। ଅରୁଣକୁ ଏମିତି ଅନୁଭବ ହୁଏ ଯେମିତି କୂଅରେ ସିଏ ହଜି ଯାଉଛି। ସାଇଲେଣ୍ଟ ହେଇକିନା ସିଏ କୂଅର ତଳକୁ ହିଁ ଅନଉଛି। କିଛି ସମୟ ଅନେଇଲା ପରେ ଅରୁଣକୁ ଏମିତି ଲାଗେ ଯେମିତି କିଛି ଗୋଟେ ଏମିତି ପାୱାର ଅଛି, ଯିଏ ଅରୁଣକୁ ସେ କୂଅ ତଳକୁ ଏମିତି ଧୀରେ ଧୀରେ ଟାଣି ଦଉଛି। କିଛି ସମୟ ହିଁ ସେମିତି ଅରୁଣ ଧୀରେ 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 ସେ କୂଅ ପଟକୁ ଡାଉନ୍ ହିଁ ହଉଥିଲା। ଅଚାନକ ସେ ସନ୍ଦୀପ ଆସେ ଆଉ ଅରୁଣର ପିଠିରେ ହାତ ମାରିକି କୁହେ, "ଆରେ, ଏତେ ତଳକୁ ହେଇକି ତୁ କ'ଣ ଦେଖୁଛୁ?" ତ ଅରୁଣ ଅଚାନକ ସେ ହୋସରେ ଆସେ। ସେ କୁହେ, "କାଇଁ ନାଇଁ ତ ଭାଇ, ମୁଁ ଏମିତି ଦେଖୁଥିଲି।" ଏଠି ସନ୍ଦୀପ ଠିକ ସମୟରେ ଆସିଗଲା, ସେଥିପାଇଁ ଅରୁଣର ଜୀବନ ବଞ୍ଚିଗଲା। ନଚେତ୍ ଅରୁଣ ଧୀରେ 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 ସେ କୂଅ ଭିତରକୁ ପଶି ପଶି ଯାଉଥିଲା। ଜଷ୍ଟ ଟିକେ ଯଦି ସିଏ ଆଉ ତଳକୁ ଦେଖିଥାନ୍ତା, ତ ସିଏ କୂଅ ଭିତରେ ପଡ଼ିଯାଇଥାନ୍ତା। ଏସବୁ ଜିନିଷକୁ ଭାବିକିନା ଅରୁଣ ସନ୍ଦୀପ ସାଙ୍ଗରେ କଥା ହିଁ ହେଉଥାଏ କି ଏ କୂଅ କେତେ ସାଇଲେଣ୍ଟ ଅଛି ନା, ଭିତରକୁ ଦେଖିଲେ ଗୋଟେ ଅଲଗା ଅନୁଭୂତି ହେଉଛି, ସୁନସାନ, ଶାନ୍ତ। ଏସବୁକୁ ନେଇକିନା ସନ୍ଦୀପ ବି ଏବେ ସେଇ କୂଅର ଭିତରକୁ ଅନେଇବାକୁ ଲାଗିଯାଏ। ଦି ଜଣ ମିଶିକିନା ଯେତେବେଳେ ସେ କୂଅର ତଳ ଭାଗକୁ ଦେଖୁଥାନ୍ତି, ତ ସେମାନେ ଦି ଜଣଙ୍କୁ ଏମିତି ଫିଲ୍ ହୁଏ ଯେମିତି କୂଅର ପୁରା ତଳ ଭାଗରେ କିଏ ଜଣେ ବସିଛି ଆଉ ତାଙ୍କ ପଟକୁ ଦେଖୁଛି। ଆଉ ଗୋଟେ ଏମିତି ସୁରିଲା, ଏମିତି ବହୁତ ଧୀର ସ୍ଥିର ଶବ୍ଦ, ଯୋଉ ଶବ୍ଦକୁ ଶୁଣିକିନା ଦି ଜଣ ଏମିତି ଡରିଯାଆନ୍ତି, ଯୋଉଥିପାଇଁ ସନ୍ଦୀପ କୁହେ, "ଭାଇ, ଚାଲ ଏଠୁ, ଏଠି ରହିବାଟା ଠିକ ନାହିଁ।" ଏହା କହିକିନା ସେମାନେ ଜଲ୍ଦି ଜଲ୍ଦି ସେଠୁ ବାହାରି ଯାଆନ୍ତି। ଘରେ ପହଞ୍ଚିକିନା ସେମାନେ ଖାଇ ପିଇକିନା ଶୋଇ ପଡ଼ନ୍ତି। ପାଖାପାଖି 12ଟା 1 ସମୟ ହଉଥାଏ। ଅଚାନକ ସେ ଅରୁଣର ନିଦ ଭାଙ୍ଗିଯାଏ। ସେ ଦେଖେ ତା ରୁମର କବାଟ ଖୋଲା ଅଛି। ପ୍ରଥମେ ଭାବେ ବୋଧେ ସନ୍ଦୀପର ମା ଆସିଥିଲେ ଦେଖିବା ପାଇଁ କି ମୁଁ ଶୋଇଛି ନା କ'ଣ କରୁଛି। ଏହା ଭାବିକିନା ସେ କବାଟଟାକୁ ଖୋଲିଥିବେ ଆଉ ଗଲାବେଳକୁ ଭୁଲି ଯାଇଥିବେ, ତ ଖୋଲା ଅଛି। ସେ କବାଟଟାକୁ ବନ୍ଦ କରିବାକୁ ଯେମିତି ଅରୁଣ ଉଠିଛି, ସେ କବାଟ ପାଖକୁ ପହଞ୍ଚିଛି, ତ ତା ଆଖି ସାମ୍ନାରେ କ'ଣ ଦେଖାଯାଏ? ଗୋଟେ ଝିଅ ଠିଆ ହେଇଛି, ଯୋଉ ଝିଅର ବାଳ ପୁରା ଖୋଲା ଅଛି, ଧଳା ଡ୍ରେସ୍ ପିନ୍ଧିଛି, ଦେହ ସାରା ପୁରା ପାଣି ଟୁପ ଟୁପ ହେଇକିନା ପଡୁଛି, ପୁରା ଦେହ ଓଦା ଅଛି। ତାକୁ ଦେଖିକିନା ସେ ଏତେ ଡରିଯାଏ ଯାହାର ସୀମା ନଥିଲା, କାରଣ ସେ ସେଇ ଝିଅ ଥିଲା ଯାହାକୁ ସେ ପ୍ରଥମ ଦିନ ସ୍ୱପ୍ନରେ ଦେଖିଥିଲା। ଆଉ ଠିକ ସେତିକି ଭିତରେ ଅଚାନକ ସେ ସନ୍ଦୀପର ବହୁତ ଜୋରରେ ଚିଲେଇବାର ଶବ୍ଦ ଶୁଣାଯାଏ। ସେ ଶବ୍ଦକୁ ଶୁଣିକିନା ଯେମିତି ଅରୁଣ ପଛକୁ ବୁଲିଛି, ପୁଣି ଆଗକୁ ବୁଲିଛି, ତ ଦେଖେ ସେ ଝିଅ ଗାୟବ, ସେ ଝିଅ ସେଠି ନାହିଁ। କିନ୍ତୁ ସେ ସେଇ ଝିଅର କଥା ନ ଭାବିକିନା ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଚାଲିଯାଏ ସନ୍ଦୀପ ପାଖକୁ। ସନ୍ଦୀପକୁ ପଚାରେ ପହଞ୍ଚିକି, "କ'ଣ ହେଲା? ତୁ ଏତେ ଜୋରେ କାହିଁକି ଚିଲଉଛୁ?" ଯେମିତି ଏ କଥା ଅରୁଣ ସନ୍ଦୀପକୁ କହିଛି, ତ ସନ୍ଦୀପ ଅରୁଣକୁ କୁହେ, "ଭାଇ, ମୁଁ ବହୁତ ଖତରନାକ ଗୋଟେ ସ୍ୱପ୍ନ ଦେଖିଲି।" ଆଉ ସେ ସ୍ୱପ୍ନ ଯାହା ଅରୁଣ ସାଙ୍ଗରେ ରିସେଣ୍ଟ ସେ ସମୟରେ ଘଟି ଯାଇଥିଲା, ସେ ସେଇ ସ୍ୱପ୍ନକୁ ସନ୍ଦୀପ ଦେଖିଥିଲା କି ଅରୁଣ ଶୋଇଛି, ତା କବାଟ ଖୋଲା ଅଛି। ଅରୁଣ ଉଠିକିନା ଯାଏ କବାଟ ବନ୍ଦ କରିବାକୁ, ତ ତା ସାମ୍ନାରେ ଗୋଟେ ଝିଅ ଦେଖାଯାଏ, ଯାହାର ବାଳ ଖୋଲା ଅଛି, ଧଳା ଡ୍ରେସ୍ ପିନ୍ଧିଛି ଆଉ ତାର ଦେହରୁ ପାଣି ଟୁପ ଟୁପ ପଡୁଛି, ପୁରା ଦେହ ଓଦା ଅଛି। ସେ ସ୍ୱପ୍ନକୁ ଦେଖିକିନା ସନ୍ଦୀପ ବହୁତ ଜୋରରେ ଚିଲେଇବାକୁ ଲାଗିଯାଏ। ସନ୍ଦୀପ ଆଉ ଅରୁଣ ଦି ଜଣ ଏବେ ବୁଝିପାରୁନଥାନ୍ତି କ'ଣ କରିବେ। ଅରୁଣ କୁହେ କି ଭାଇ, ତୁ ଯୋଉ ଜିନିଷକୁ ସ୍ୱପ୍ନ ଦେଖିଲୁ ସେ ଜିନିଷ ମୁଁ ରିଏଲ ଲାଇଫରେ ଦେଖିଲି। ମୁଁ ଜଷ୍ଟ ସେ ଝିଅ ସାମ୍ନାରେ ହିଁ ଠିଆ ହେଇଥିଲି, ତୁ ଚିଲେଇଲୁ। ତାପରେ ତ ମୁଁ ଆଗକୁ ଯେମିତି ଦେଖିଛି ସେ ଝିଅ ନାହିଁ, କୁଆଡ଼େ ଗାୟବ ହେଇଯାଇଛି। ତାପରେ ତୋ ପାଖକୁ ଆସିଲି ତ ତୁ ମୋତେ କହୁଛୁ ସେଇ ସ୍ୱପ୍ନ ଦେଖିଲୁ ଯୋଉଟା ମୋ ସାଙ୍ଗରେ ଘଟୁଥିଲା। ପୁରା ରାତି ସାରା ସେମାନଙ୍କୁ ନିଦ ଆସେନି। ପୁରା ରାତି ସାରା ସେମାନେ ଗୋଟେ ଜାଗାରେ ଦି ଜଣ ମିଶିକିନା ବସନ୍ତି, ପରସ୍ପର ମଧ୍ୟରେ କଥାବାର୍ତ୍ତା ହଉଥାନ୍ତି, ହଉ କିମ୍ବା ନ ହଉ। ବୋଧେ ବାକି ମିସ୍ତ୍ରୀ କିମ୍ବା ବାକି ରେଜା କୁଲି ନ ଆସିବାର କାରଣ ଏଇଆ ଥିବ, ସେମାନଙ୍କୁ ବି ଶ୍ରଦ୍ଧା କିମ୍ବା ସେ ଝିଅ ଦେଖା ଦେଇଥିବ, ଯୋଉଥିପାଇଁ ସେମାନେ ଏତେ ଡରି ଯାଇଥିଲେ କି କାମକୁ ଆଉ ଆସିଲେନି। ଦେଖିବାକୁ ଗଲେ ସିଧା ସିଧା ସେ ଆତ୍ମା କିମ୍ବା ସେ ଝିଅର ଆତ୍ମା ସେ ସେମାନଙ୍କୁ ଗୋଟେ ସାଇନ୍ ଦଉଥିଲା, ଗୋଟେ ଚେତାବନୀ ଦଉଥିଲା କି ସେ ଜାଗାଠୁ ତମମାନେ ଦୂରରେ ରୁହ। ଆଉ ଯୋଉ ଲୋକମାନେ ସେ ଜିନିଷକୁ ନେଇକିନା ଜଲ୍ଦି ବୁଝିଯାଆନ୍ତି ତ ତାଙ୍କ ଜୀବନ ବଞ୍ଚିଯାଏ, ଆଉ ଯୋଉମାନେ ବୁଝିପାରନ୍ତିନି, ତାଙ୍କ ନିଜ ଜିଦ୍ରେ ଯୋଉ କାମକୁ କରୁଥିଲେ ସେ କାମକୁ କଣ୍ଟିନ୍ୟୁ କରନ୍ତି, ତ ତାଙ୍କ ସହ କ'ଣ ହବ ଆଗକୁ ତମେ ବି ଜାଣିଛ। ଯୋଉ ସମୟରେ ସନ୍ଦୀପ ବୁଝଉଥିଲା ଅରୁଣକୁ କି କ'ଣ କରିବାର ଅଛି କ'ଣ ନାହିଁ, ଚେତାବନୀ ଆମକୁ ମିଳୁଛି ବାରମ୍ବାର, କିଛି ବି ଆମେ ଏଠି ଭୁଲ କରିବା ତ ଆମ ଜୀବନ ପ୍ରତି ବିପଦ ହେଇପାରେ। ସନ୍ଦୀପ ସେ ସମୟରେ ଅରୁଣକୁ ଏହା ବି ଜଣାଏ କି ଆମେ ଗୋଟେ ତାନ୍ତ୍ରିକ ଖୋଜିବାକୁ ପଡ଼ିବ, ଆଉ ସେ ତାନ୍ତ୍ରିକ କୋଉଠି ରୁହେ ମୁଁ ଜାଣିଛି। ଅରୁଣ କୁହେ କୋଉଠି ରୁହେ? ସନ୍ଦୀପ ଜଣାଏ କି ଆମର ଏ ଗାଁଠୁ ଆଉ ଗୋଟେ ଆଗକୁ ଗାଁ ଅଛି, ଯୋଉଠି ଗୋଟେ ଭଲ ତାନ୍ତ୍ରିକ ଅଛି, ତାଠୁ ଟିକେ ଯାଇକିନା ଆମେ ସାହାଯ୍ୟ ମାଗିବା, ବୋଧେ ସିଏ ଆମର ସାହାଯ୍ୟ କରିପାରେ। ଯେମିତି ସକାଳ ହେଇଛି, ଦି ସାଙ୍ଗ ବାହାରିକିନା ଚାଲିଯାଆନ୍ତି ସେ ତାନ୍ତ୍ରିକ ପାଖକୁ, ଆଉ ସେ ତାନ୍ତ୍ରିକକୁ ସବୁ କଥା ଜଣାନ୍ତି କି ତାଙ୍କ ସହ କ'ଣ କ'ଣ ଘଟୁଛି। ଯେତେବେଳେ ତାନ୍ତ୍ରିକ ଏସବୁ କଥାକୁ ଶୁଣେ ତ ତାନ୍ତ୍ରିକ ଜଣାଏ କି ତମେ ତା ଜାଗାରେ ଯାଇକିନା ତାକୁ ତମେ ଡିଷ୍ଟର୍ବ କରିଦେଇଛ, ଯୋଉଥିପାଇଁ ସେ ତମ ପଛରେ ପଡ଼ିଯାଇଛି, ଆଉ ସିଏ ସେବେ ତକ ଯାଏ ତମ ପଛରେ ରହିବ ଯେବେ ତକ ଯାଏ ତମେ ତା ଜାଗାକୁ ଛାଡ଼ି ନ ଦେଇଛ। ଏବେ ତ ସିଏ ତମର ଆଖପାଖରେ ବୁଲୁଛି, ଯୋଉଦିନ ସିଏ ତମ ପଛରେ ପଡ଼ିଗଲା ତାପରେ ତମ ଜୀବନ ବଞ୍ଚିବା ବହୁତ ମୁସ୍କିଲ। ଏ କଥାକୁ ଶୁଣିକିନା ଅରୁଣ ଆଉ ସନ୍ଦୀପ ଦି ଜଣ କୁହନ୍ତି କି ବାବା, ତମ ପାଖରେ କିଛି ତ ଉପାୟ ଥିବ ସେ ଜାଗାରୁ ତାକୁ କେମିତି ହଟେଇବ, ସେ ଆମ ପଛରେ କେମିତି ନ ଆସିବ। ତ ସେ ବାବା ଜଣାନ୍ତି, ମୁଁ ତମ ଉପରୁ ତାକୁ ହଟେଇ ଦେବି, କିନ୍ତୁ ସେ ଜାଗାରୁ ତାକୁ ହଟେଇ ପାରିବିନି। ସେ ଜାଗାରୁ ତାକୁ କିଏ ବି ହଟେଇ ପାରିବନି। ସେ ଜାଗା ତା ନିଜର, ତା ଜୀବନ ସେଇଠି ଯାଇଥିଲା, ସେ ସେଇଠି ଟ୍ରାପ୍ ହେଇଯାଇଛି, ବାନ୍ଧି ହେଇଯାଇଛି, ତାକୁ ମୁଁ ସେଠି ବାହାର କରିପାରିବିନି, ମୋ ପାଖରେ ସେତିକି ବିଦ୍ୟା ନାହିଁ। କିନ୍ତୁ ହଁ, ତମକୁ ମୁଁ ବଞ୍ଚେଇ ପାରିବି, ଯାହାଦ୍ୱାରା ସେ ତମ ପଛରେ ଆଉ ଆସିବନି। ଏ କଥାକୁ ଶୁଣିକିନା ଦି ସାଙ୍ଗ ବହୁତ ଗୋଟେ ସମଜଦାରୀ ବାଲା କାମ କରନ୍ତି, ଜିଦ୍ ଧରନ୍ତିନି। ବହୁତ ସାରା ଲୋକ ଏମିତି ଜିଦ୍ ଧରି ଦିଅନ୍ତି କି ମୁଁ ବହୁତ ବଡ଼ ତାନ୍ତ୍ରିକକୁ ନେଇକି ଆସିବି ଆଉ ସେ ସ୍ପିରିଟ୍ କିମ୍ବା ସେ ଆତ୍ମାକୁ ସେ ଜାଗାରୁ ହଟେଇକି ଦେଖେଇବି। ସେମାନେ ସେମିତି ଜିଦ୍ ଧରନ୍ତିନି, କାହିଁକିନା ତାନ୍ତ୍ରିକ କହିଦିଏ ସେ ଜାଗା, ସେ କୂଅ ତାର, ସେଟା ତାର ଘର, ତମେ ତାକୁ ସେଠି ଯାଇକିନା ଡିଷ୍ଟର୍ବ କରିଛ, ସେଥିପାଇଁ ସେ ତମ ପଛରେ ଆସୁଛି। ସେ ଆଜି ତକ ଯାଏ କାହାର ବିପଦ କରିନଥିଲା। ହଁ, ସେ ଦେଖାଯାଉଥିଲା, ତାର ପାଉଁଜିର ଶବ୍ଦ ହଉ, କାନ୍ଦିବାର ଶବ୍ଦ ହଉ, କିମ୍ବା କାହା କାହାକୁ କେତେବେଳେ ତାର ଆତ୍ମା ଦେଖାଯାଉଥିଲା, କିନ୍ତୁ କାହାର ବିପଦ କରିନଥିଲା। ତମମାନେ ତା ଜାଗାରେ ଯାଇକିନା ଭୁଲ କାମ କରୁଛ, ଯୋଉଟା ତାକୁ ଭଲ ଲାଗୁନି, ପସନ୍ଦ ଆସୁନି, ତମେ ସେ ଜାଗା ଛାଡ଼ିଦିଅ। ତ ଏମାନେ ଦି ଜଣ ଡିସାଇଡ୍ କରିଦିଅନ୍ତି କି ଆମେ ଲୋକେସନ୍ ଚେଞ୍ଜ କରିଦେବୁ, ଆମେ ସେ ଜାଗାରେ ସ୍କୁଲ ବନେଇବୁନୁ, ଆମେ ଗୋଟେ ଅଲଗା ଜାଗାରେ ସ୍କୁଲ ବନେଇବୁ। ଏହା ଭାବିକିନା ଦି ସାଙ୍ଗ କୁହନ୍ତି, ଠିକ୍ ଅଛି ବାବା, ତମେ ଆମକୁ ଖାଲି ତାଠୁ ବଞ୍ଚେଇ ଦିଅ, ଆମେ ଆମର ଲୋକେସନ୍ ଚେଞ୍ଜ କରିଦେବୁ। ତ ସେ ବାବା ଜଣାନ୍ତି, ଆମକୁ ସେ ଲୋକେସନ୍ ଯିବାକୁ ପଡ଼ିବ, ଦୁଇଟା କୁକୁଡ଼ା ନେଇକି ଆସିବ, କିଛି ଚୁଡ଼ି, କିଛି ଲେମ୍ବୁ, ଲଙ୍କା, ଲବଙ୍ଗ, ଏସବୁ କ'ଣ କ'ଣ ସବୁ, ଲାଲ କପଡ଼ା, କଳା କପଡ଼ା, ଏସବୁ କିଛି କିଛି ଜିନିଷ ଆଣିବାକୁ କୁହନ୍ତି। ସେଠି ବସିକିନା ପୂଜା ପାଠ ହୁଏ। ପୂଜା ପାଠ ହେଇସାରିଲା ପରେ ଯେଉଁ ଦୁଇଟା କୁକୁଡ଼ା ନେଇକି ଆସିଥିଲେ, କଳା କୁକୁଡ଼ା, ପୁରା ଡାର୍କ କଳା ଥିଲା, ସେ କଳା କୁକୁଡ଼ାର ବଳି ଦିଅନ୍ତି। ଆଉ ତାଙ୍କର ବେକ ଉପରୁ କିମ୍ବା ମୁଣ୍ଡ ଉପରୁ, ମାନେ ଦି ସାଙ୍ଗଙ୍କର ମୁଣ୍ଡ ଉପରୁ ଯେମିତି ଆଳତି ଦିଅନ୍ତି, ସେମିତି ତାଙ୍କୁ ଉତାରା କରାହୁଏ। ଆଉ ସେଇ ଯେଉଁ କଟା ମୁଣ୍ଡର କୁକୁଡ଼ାକୁ ସେଇ କୂଅ ଭିତରେ ପକେଇ ଦିଅନ୍ତି। ଏସବୁକୁ ଦେଖିକିନା ଅରୁଣ ସନ୍ଦୀପ ଟିକେ ଡରିଯାଆନ୍ତି। ତ ସେ ତାନ୍ତ୍ରିକ ଜଣାଏ, କିଛି ହେବନି, ତମ ଉପରୁ ଉତାରା ଏମିତି ହିଁ କରାହେବ, ତମ ଉପରେ ଯେଉଁ ତାର ସାୟା ଆସିଯାଇଛି, ତାର ଆତ୍ମା ଆସିଯାଇଛି, ତାକୁ ଏମିତି ହିଁ ଠିକ୍ କରାହୁଏ, ତମେ କିଛି ଟେନସନ୍ ନିଅନି, କିଛି ପ୍ରୋବ୍ଲେମ୍ ନାହିଁ। ଏହା କହିକିନା କିଛିଟା ଟିକେ ମନ୍ତ୍ର ଉନ୍ତ୍ର କରିକିନା ସେଠି ଲେମ୍ବୁ ଲଙ୍କା ଯାହା ବି ବାନ୍ଧା ବାନ୍ଧି କରିକି ଟାଙ୍ଗି ଦେଇକିନା ସେଠୁ ସେମାନେ ବାହାରିକି ଆସିଯାଆନ୍ତି। ଆଉ ସେ ଦି ଜଣଙ୍କୁ କହିଦିଅନ୍ତି, ଭୁଲ କରିକି ବି ନେକ୍ସଟ ଟାଇମ୍ ତମେ ଆଉ ସେ କୂଅ ପାଖକୁ ଆସିବନି, ନଚେତ୍ ନେକ୍ସଟ ଟାଇମ୍ ଆଉ ମୁଁ ତମକୁ ବଞ୍ଚେଇ ପାରିବିନି। ଏହା କହିକିନା ସେ ତାଙ୍କ ଦି ଜଣଙ୍କ ହାତରେ ଗୋଟେ ରେଡ୍ କଲର୍ର ଧାଗା ବାନ୍ଧିଦିଏ ଆଉ କୁହେ କି ସିଏ ଗୋଟେ ପ୍ରେତ ଆତ୍ମା, ତାଠୁ ପିଛା ଛଡ଼େଇବା ଏତେ ସହଜ ନାହିଁ। ଭଲେ ହିଁ ତମେ ତାର ଜାଗାକୁ ଯାଇଥିଲ, କିନ୍ତୁ ତମେ ଗୋଟେ ଭଲ କାମ କରିବାକୁ ଯାଉଥିଲ ବୋଲି ସେ ଏତେ ତମ ସାଙ୍ଗରେ କିଛି କରିବାକୁ ଚାହିଁଲାନି, ନଚେତ୍ ସେ ବହୁତ କିଛି କରିପାରିଥାନ୍ତା। ଆଉ ପ୍ରେତ ଆତ୍ମା ସେମାନଙ୍କୁ କୁହାଯାଏ ଯାହାର ଶରୀର କିମ୍ବା ଯାହାର ଆତ୍ମାକୁ ବହୁତ ତଡ଼ପେ ତଡ଼ପେ ମାରା ହେଇଥାଏ, ବହୁତ କଷ୍ଟ ପାଉଥାଏ, ଯାହାର କିଛି ଇଚ୍ଛା ରହିଯାଏ, ସେ କିଛି କରିବାକୁ ଚାହୁଁଥିଲା ଆଉ ସେଇ ଜିନିଷ ତାର ପୁରା ହେଇପାରିଲାନି। ଯେମିତିକି ଶ୍ରଦ୍ଧା ଯିଏ ଝିଅ ଯାହାର ଜୀବନ ଚାଲିଗଲା କିମ୍ବା ସେ ସୁସାଇଡ଼ କରିକି ମରିଗଲା, ତାର ଇଚ୍ଛା ଥିଲା କି ସେ ଯାହାକୁ ଭଲ ପାଉଥିଲା ସେ ତାକୁ ବାହା ହେବ, କିନ୍ତୁ ବାପା ମାଆଙ୍କର ମାଡ଼ କିମ୍ବା ବାପା ମାଆଙ୍କର ଫୋର୍ସେସ୍ ଦ୍ୱାରା ସେ ବାଧ୍ୟ ହେଇଗଲା ତା ଜୀବନକୁ ନେବା ପାଇଁ। ତ ସେଇଠି ତାର ଆତ୍ମାଟା ଟ୍ରାପ୍ ହେଇଯାଏ, ଫସିଯାଏ, ଯେଉଁଥିପାଇଁ ସେ ସେଠୁ ଆଉ ବାହାରି ପାରୁନି। ତା ଘର ସେ ସେଟାକୁ ବନେଇ ଦେଇଛି। ତା ପରଠୁ ଦି ସାଙ୍ଗ କଥାବାର୍ତ୍ତା ହୁଅନ୍ତି କି ଏତେ ସବୁ ଘଟଣା ଘଟିଗଲା ପରେ ତ ଆଉ ସେଇଠି ସ୍କୁଲ ବନେଇବାର ନାହିଁ, ନିଜ ଜୀବନକୁ ବିପଦରେ ପକାଇବାର ନାହିଁ। ଅରୁଣ କୁହେ, ହଁ ଭାଇ, ଠିକ୍ କହିଲୁ, ଯେହେତୁ ମୁଁ ଆଖିରେ କିଛି ଜିନିଷ ନ ଦେଖିଲେ ବିଶ୍ୱାସ କରେନି, ଫାଇନାଲି ଯେତେବେଳେ ମୋ ନିଜ ଆଖିରେ ମୁଁ ଦେଖିଲି ତ ମୁଁ ବିଶ୍ୱାସ କରୁଛି ଏବେ କି ସତରେ ଭୂତ ପ୍ରେତ ଆତ୍ମା ପ୍ରେତାତ୍ମା ଏସବୁ ଅଛନ୍ତି। ଆଉ ବାକି ରହିଲା ସ୍କୁଲ କଥା, ଯେଉଁଟାକି ମୋ ବାପାଙ୍କର ସ୍ୱପ୍ନ ଥିଲା, ଏବେ ମୋର ବି ସ୍ୱପ୍ନ ଅଛି, ଏ ସ୍ୱପ୍ନକୁ ପୁରା ତ ନିଶ୍ଚୟ କରିବି, କିନ୍ତୁ ଗୋଟେ ଭଲ ଏମିତି ଲୋକେସନ୍ ଦେଖିକି ଏ ଗାଁରେ, ଯେଉଁଠି ନା ପିଲାମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ସ୍କୁଲ କମ୍ପ୍ଲିଟ୍ ହେଇଗଲା ପରେ, ନା ଗାଁର ଲୋକମାନଙ୍କୁ ସେଠି ଯିବା ଆସିବାକୁ କିଛି ପ୍ରୋବ୍ଲେମ୍ ହେବ। ଏମିତି ଜାଗାରେ ସ୍କୁଲ ବନେଇକି ଲାଭ କ'ଣ, ଯେଉଁଠି ଲୋକମାନେ ଯିବା ପାଇଁ ହିଁ ଡରୁଥିବେ। ଫାଇନାଲି କିଛି ଦିନ ପରେ, କିଛି ମାସ ପରେ ତାକୁ ଅଲଗା ଗୋଟେ ଲୋକେସନ୍ ମିଳିଯାଏ। ସେମାନେ ସେ ଲୋକେସନ୍ରେ ଭଲରେ ଭଲରେ ଗୋଟେ ସ୍କୁଲ ବନେଇ ବି ଦିଅନ୍ତି, ଆଉ ଏବେ ଭଲରେ ଭଲରେ ସ୍କୁଲ ବି ଚାଲିଛି। ସେ ଯେଉଁ ଲୋକେସନ୍ରେ ଏସବୁ ଘଟଣା ଘଟିଗଲା, ସେ ଲୋକେସନ୍କୁ ଆଜି ତକ ଯାଏ ବି କିଏ ଯିବାକୁ ହିମ୍ମତ କରୁନାହାନ୍ତି କି କାହାର ହିମ୍ମତ ହୁଏନି ବି। ଏଇଟା ହିଁ ଥିଲା ଅରୁଣ ଭାଇର ସାଙ୍ଗରେ ଘଟିଥିବା ଗୋଟେ ରିଏଲ୍ ଇନସିଡେଣ୍ଟ, ଗୋଟେ ରିଏଲ୍ ହରର ଷ୍ଟୋରି। ମୋତେ ଆଶା ଅଛି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ତୁମ ପାଖରେ ବି ଯଦି ଏମିତି ଇଣ୍ଟରେଷ୍ଟିଂ ହରର ଷ୍ଟୋରି ଅଛି ଆଉ ତୁମେ ସେୟାର କରିବାକୁ ଚାହୁଁଛ, ପ୍ଲିଜ୍ ଡିସ୍କ୍ରିପ୍ସନ୍ରେ ଗୋଟେ ଥର ଚେକ୍ କର, ମୋର ଇମେଲ୍ ଅଛି, ଯାହା ମାଧ୍ୟମରେ ତୁମେ ମୋତେ ତୁମ ଷ୍ଟୋରିକୁ ସେୟାର କରିପାରିବ। ହଁ, ଆଉ ଗୋଟେ ଜିନିଷ, ଷ୍ଟୋରିକୁ ସେୟାର କରିସାରିଲା ପରେ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକିନା ଇମେଲ୍ ମାଧ୍ୟମରୁ ତୁମେ ଷ୍ଟୋରି ସେୟାର କରୁଛ, ସେଇ ଭିଡ଼ିଓରେ କମେଣ୍ଟ ଛାଡ଼ିଦେବ କି ଭାଇ, ମୁଁ ମୋର ଷ୍ଟୋରିକୁ ତୁମ ଇମେଲ୍ରେ ସେଣ୍ଡ କରିଦେଇଛି, ପ୍ଲିଜ୍ ଚେକ୍ କରିନିଅ। ଯଦି ଷ୍ଟୋରି ଭଲ ଥିବ ତାହେଲେ ମୁଁ ନିଶ୍ଚୟ ମୋ ଭଏସ୍ ମାଧ୍ୟମରୁ ମୁଁ ତୁମକୁ କିମ୍ବା ବାକି ମୋର ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ମୁଁ ସେ ସମସ୍ତଙ୍କୁ ଷ୍ଟୋରି ଶୁଣାଇବାକୁ ଚେଷ୍ଟା କରିବି। ଆଶା କରୁଛି ତୁମକୁ ଏ ଷ୍ଟୋରି ଭଲ ଲାଗିଥିବ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।